ଭାବୁଛନ୍ତି। ବାକି ପ୍ରାର୍ଥନା ମାନେ ବାର ବାର କରିବା ଦ୍ୱାରା, ମାନେ ପ୍ରାର୍ଥନା ଗୋଟେ କଥା ରିପିଟ୍ କରୁ କରୁ, ମାନେ କରି କରି, ମାନେ କିଏ ମାନେ ପ୍ରଭୁ ସେମିତି ତାଙ୍କେ ଭାବୁଛନ୍ତି ସେମିତି, ବାକି ପ୍ରଭୁ ଆମେ ନ କହିବା ପୂର୍ବରୁ ପ୍ରଭୁ ଜାଣିଥାଉଛି। ସେଇଥିପାଇଁ ବୋଲି ଆମେ ପ୍ରାର୍ଥନା କଲାବେଳେ ନିଜକୁ ନମ୍ର କରି। ପଦ 8ରେ କ'ଣ ଲେଖା ହେଇଛି ମୁଁ ପଢ଼ିଦେଉଛି। ଏଣୁ ତୁମେ ସେମାନଙ୍କ ଭଳି ହୁଅ ନାହିଁ, କାରଣ ତୁମେ ତୁମର ପରମ ପିତାଙ୍କ ଇଚ୍ଛା ମାଗିବା ପୂର୍ବରୁ ସେ ତୁମମାନଙ୍କୁ ପ୍ରୟୋଜନୀୟ ବିଷୟରେ ଜାଣନ୍ତି। ଶୁଣନ୍ତୁ, ମୁଁ କ'ଣ କହିଥିଲି? ପ୍ରଭୁଙ୍କୁ ଆମେ ନ ଡାକିବା ପୂର୍ବରୁ ପ୍ରଭୁ ଜାଣିଥାଉଛି ଯେ ଆମକୁ କ'ଣ ଦରକାର। ସେଇଥିପାଇଁ ତମେ ମାନେ ସବୁବେଳେ ପ୍ରାର୍ଥନା କରିକି ଗୋଟେ କଥା ବାର ବାର ପ୍ରାର୍ଥନା କରିବା କିଛି ଆବଶ୍ୟକ ନାହିଁ ବୋଲି ପ୍ରଭୁ ମାନେ କାଟିକି କହିଦେଇଛି। ପଦ 9ରେ ଶୁଣନ୍ତୁ। ଏଣୁ ଏଇଭଳି ପ୍ରାର୍ଥନା କର। ଏଇଟା ହେଉଛି ମୁଁ ଯେଉଁ କହୁଥିଲି, ମାନେ କାଥଲିକ ଧର୍ମରେ ଯେଉଁ ମାଳା ପ୍ରାର୍ଥନା କରୁଛେ, ଏଇଟା କିଛି ଲେଖା ହେଇନି ଯେ ତମେ ମାଳା ପ୍ରାର୍ଥନା କର ଘଣ୍ଟା ସଂଖ୍ୟା। ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି, ଶୁଣନ୍ତୁ। ପଦ ସରି ମାଥିଉ ଅଧ୍ୟାୟ 6 ପଦ 9ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଏଣୁ ଏଇଭଳି ପ୍ରାର୍ଥନା କର, ହେ ସ୍ୱର୍ଗରେ ଥିବା ଆମର ପରମ ପିତା। ଏଠି ଗୋଟେ ପରମ ମାତା ଲେଖା ହେଇନି। ଏଣୁ ଏଇଭଳି ପ୍ରାର୍ଥନା କର, ହେ ସ୍ୱର୍ଗରେ ଥିବା ଆମର ପରମ ପିତା, ତୁମର ନାମ ସବୁବେଳେ ପବିତ୍ର ହେଉ। ମାନେ କ'ଣ କହିছে? ହେ ଆମର ସ୍ୱର୍ଗରେ ଥିବା ପରମ ପିତା, ତମର ନାମ ସବୁବେଳେ ପବିତ୍ର ହଉ। ମାନେ ଏଇଟା କହିନି ନା ତମର ନାମ, ଏ ଆମର ପରମ ମାତା, ତମର ନାମ ସବୁବେଳେ ପରମ ମାନେ ପବିତ୍ର ହଉ କହିନି। କାହିଁକିନା ଏ ସ୍ୱର୍ଗରେ, ଏ ପୃଥିବୀରେ, ମର୍ତ୍ତରେ ଯେଉଁଟା ବି ହଉ, ତମେ ଭାବୁଛ, ଯେଉଁ ବି କୌଣସି ଭାବୁଛ, ପ୍ରଭୁ ଏକମାତ୍ର ପରମେଶ୍ୱର, ତା ବ୍ୟତୀତ ଏ ଜଗତରେ କିଏ ମାତା ନାହିଁ। ଓନ୍ଲି ପରମେଶ୍ୱର ଅଛି, ତା ବ୍ୟତୀତ ଆଉ କିଏ ନାହାନ୍ତି। ମୁଁ ନିଜକୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୋ ପ୍ରଭୁ ଏତେ ମହାନ ଯେ ସେ ଆଜି ମୋତେ ଜ୍ଞାନ ବୁଦ୍ଧି ଦେଇଛି। ବଚନରେ ସବୁ କିଛି ସତ୍ୟ ଅଛି, ସେଥିରେ କ'ଣ ମିଛ ନାହିଁ। ମୁଁ ଗ୍ୟାରେଣ୍ଟି ଦେବି। ଯେଉଁମାନେ ବି ମୋର କୋଶ୍ଚିନ୍ର ଯଦି ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଯେଉଁ କଥା କହୁଛି ତମକୁ ଯଦି ସେ କଥାକୁ ଭୁଲ ଲାଗୁଛି, ବାକି ବଚନ ମାଧ୍ୟମ ଦ୍ୱାରା ହିଁ ତମେ ମୋତେ ତାର ଉତ୍ତର ଦେବ। ମୁଁ ଭଉଣୀ ତମେ ଭୁଲ କହୁଛ, ନହେଲେ ପ୍ରଭୁଙ୍କ ଦାସୀ ତମେ ଭୁଲ କହୁଛ, ଏ କଥା ଏମିତି ନାହିଁ ବୋଲି ତମେ ନିଶ୍ଚିନ୍ତ ମୋତେ ବାଇବେଲରେ ବାକ୍ୟ ଦ୍ୱାରା ହିଁ ତମେ ମୋତେ ଜଣେଇବ। ଆଉ ମୁଁ କଥାରେ ମୁଁ ତମମାନଙ୍କୁ ଗୋଟେ ଯୁକ୍ତିତର୍କ କରିବା ପାଇଁ ଚାହିଁବିନି, କାହିଁକିନା ଆମ ପ୍ରଭୁ ଏତେ ମହାନ ଯେ ସେ କହିଛି ତମେ ନାଇକି ମୂର୍ଖ ଲୋକଟି ବେକାରିଆରେ ମାନେ ଭଡ଼ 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 ହେବନି। ମୂର୍ଖ ମାନେ ମୁଁ ତମମାନଙ୍କୁ ମାନେ ଆତ୍ମିକ ମୂର୍ଖ କହିଲି, ସଂସାର ମୂର୍ଖ କହିନି। କାହିଁକିନା ସଂସାରରେ ତ ଜ୍ଞାନ ହେଇକି ବି ତାଙ୍କେ ପ୍ରଭୁକୁ ଜାଣିନାହାନ୍ତି। ତାଙ୍କେ ଭାବୁଛନ୍ତି ଧନ ସମ୍ପତ୍ତି ପୃଥିବୀର ହିଁ ଆମେ। ବାକି ମୁଁ ତମକୁ କଥା କହିଦେଉଛି, କଥା ମାନେ ଏମିତି ମୁଁ କୋଉ କୋଉ ପ୍ରଭୁ ମୋତେ ସାହାଯ୍ୟ କରୁଛି, ମାନେ କୋଉ କଥା କୋଉ ଟାଇମ୍ରେ କହିବା ପାଇଁ, ସେଇଥିପାଇଁ ବୋଲି ମୁଁ କହିଦେଉଛି। ଆମେ ଯେମିତି ଜନ୍ମ ହେଇକି ଆସିଛୁ, ଆମେ ସେମିତି ମରବା। ବାକି ଗୋଟେ ଡିଫରେନ୍ସ ରହୁଛି, ଆମେ ଜନ୍ମ ହେଇକି ଆସିଲା ବେଳେ, ଆମେ ମା ପେଟରୁ ଆସିଲା ବେଳେ ଆମଠି ଡ୍ରେସ୍ କିଛି ନଥାଉଛି, ଆମେ ଶିଶୁ ଭଳି ଆମେ ଆମଠି ଦେହରେ କିଛି ନଥାଉ। ବାକି ଆମେ ଯେତେବେଳେ ଆମେ ଏ ପୃଥିବୀ ମାନେ ଆମେ ଶୋଇ ପଡ଼ୁଛୁ ସବୁଦିନ ପାଇଁ, ସେତେବେଳେ ଆମେ ଗୋଟେ ଆମ ଦେହରେ ଥାଉଛି ଦେହ ଡ୍ରେସ୍, ତା ବ୍ୟତୀତ ଆମଠି କିଛି ରହୁନି। ଆମେ ଯେତେ ବି ଧନ ସମ୍ପତ୍ତି ଏ ପୃଥିବୀରେ ମାନେ ସଞ୍ଚୟ କରିଥିବୁ, ମାନେ ଭର୍ତ୍ତି କରିଥିବୁ, ମାନେ ଆମେ ଧନ ସମ୍ପତ୍ତି ବ୍ୟାଙ୍କରେ ଆକାଉଣ୍ଟରେ ପୁରା ପଇସା, ନହେଲେ ଆମର ଜାଗା ବାଡ଼ି, ଆମେ ଅନେକ ପ୍ରକାର ସୁନା ରୂପା କିଣିକି ଆମେ ଆମ ଘର ଭିତରେ ଭର୍ତ୍ତି କରିକି ରଖିଥିଲେ ବି, ଆମେ ଯେତେବେଳେ ମରିଯାଉଛୁ, ନହେଲେ ଆମେ ଯେତେବେଳେ ସବୁଦିନ ପାଇଁ ଶୋଇଯାଉଛୁ, ମାନେ ମୁଁ ଶୋଇବା କଥା କହୁଛି, କାହିଁକିନା ପ୍ରଭୁ ଯେତେବେଳେ ମାନେ ଲାଜାରକୁ, ଯେତେବେଳେ ଗୋଟେ ଝିଅକୁ ମାନେ ଯେତେବେଳେ ତାଙ୍କେ ମୃତ୍ୟୁବରଣ କରିଥିଲେ, ସେତେବେଳେ ପ୍ରଭୁ ମାନେ ତାଙ୍କକୁ କହିଥିଲା ଯେ ଶୋଇଯାଇଛି, ଶୋଇଛି, ଶୋଇଛି। କାହିଁକିନା ପ୍ରଭୁ ଆମକୁ ଯେତେବେଳେ ଜଗତରୁ ମାନେ ଯେତେବେଳେ ଜଗତ ଶେଷ ହେବ, ସେତେବେଳେ ପ୍ରଭୁ ଆମମାନଙ୍କୁ ଉଠେଇବା ପାଇଁ ଆସିବ। ଆମେ ଯଦି ପାପ କରୁଛୁ ବୋଲେ ପ୍ରଭୁ ଆମମାନଙ୍କୁ ନେବନି। ଆମେ ଯଦି ଠିକ୍ ରାସ୍ତାରେ ପ୍ରଭୁଙ୍କ ନାଁରେ ଚାଲୁଛୁ ବୋଲେ ପ୍ରଭୁ ନିଶ୍ଚିନ୍ତ ଆମକୁ ସ୍ୱର୍ଗକୁ ତାର ସଙ୍ଗେ ନେଇକି ଯିବ। ଆମେ ପ୍ରଭୁ ଯେମିତି ତୁରି ବଜେଇକି ସେ ପୃଥିବୀକୁ ଆସିବ, ସ୍ୱର୍ଗରେ ସମସ୍ତେ ଦେଖିବେ ଯେ ପ୍ରଭୁ ଯୀଶୁ ଆସିବାଟା। ଅନେକ ଦୂତ ସହିତ ସେ ଅନେକ ପ୍ରକାର ଗୀତ ମାନେ ବାଜା ମାନେ ଅନେକ ପ୍ରକାର ସାଉଣ୍ଡରେ ଉତ୍ସାହିତରେ ପ୍ରଭୁ ଯୀଶୁ ଆମ ନିକଟକୁ ଆସିବ ଯେ ସେ କହିକି ଯାଇଛି ଯେ ମୁଁ ତମମାନଙ୍କ ପାଇଁ କୋଠରୀ ପ୍ରସ୍ତୁତ କରିବା ପାଇଁ ଯାଉଛି, ତମ ପାଇଁ ମାନେ ତମେ ଯେତେବେଳେ ଆସିବ ସେଇଠି ରହିବ। ସେଇଥିପାଇଁ ପ୍ରଭୁ ଏବେ ଆମମାନଙ୍କ ପାଇଁ ଘର ତିଆରି କରୁଛି, ମାନେ ଘର, ଆତ୍ମିକ ଘର ତିଆରି କରୁଛେ। ଆମେ ଯଦି ଏ ପୃଥିବୀ ରହିକି ଭଲ କାମ କରା ହେଲେ ପ୍ରଭୁ ଘରେ ଆମେ ରହିବା ପାଇଁ ନିଶ୍ଚିନ୍ତ ସୌଭାଗ୍ୟ ହେବା। ସେଥିପାଇଁ ଏଇଟା ମାନେ କ'ଣ ମୁଁ କହିବାକୁ ଯାଉଛି, ପଦ 10ରେ ଲେଖା ହେଇଛି, ଶୁଣନ୍ତି, ସରି, ପଦ 9ରେ ଲେଖା ହେଇଛି କ'ଣ? ଏଣୁ ଏହିଭଳି ପ୍ରାର୍ଥନା କର, ହେ ସ୍ୱର୍ଗରେ ଥିବା ଆମର ପରମପିତା, ତୁମର ନାମ ସବୁବେଳେ ପବିତ୍ର ହଉ। ମାନେ ପରମପିତା ମାନେ ମାନେ ଏକମାତ୍ର ପରମେଶ୍ୱର ଅଛି, ସେଟା ତ ଗ୍ୟାରେଣ୍ଟି ହେଇଗଲା। ମାନେ ତୁମେ, ପଦ 10ରେ କ'ଣ ଲେଖା ହେଇଛି? ତୁମେ ରାଜ୍ୟ ଆସୁ, ମାନେ ତୁମର ରାଜ୍ୟ ଆସୁ, ପ୍ରଭୁଙ୍କ ରାଜ୍ୟ ଆସୁ। ସ୍ୱର୍ଗରେ ତୁମର ଇଚ୍ଛା, ତୁମର ରାଜ୍ୟ ଆସୁ, ସ୍ୱର୍ଗରେ ତୁମର ଇଚ୍ଛା ସଫଳ ହେଲା ଭଳି ଏ ପୃଥିବୀରେ ବି ତୁମର ଇଚ୍ଛା ସଫଳ ହେଉ। ଆମର ପ୍ରତିଦିନ ଖାଦ୍ୟ ତୁମେ ଦିଅ। ଆମ ପ୍ରତି ଅପରାଧ କଲା ଲୋକଙ୍କ ଆମେ ଯେପରି କ୍ଷମା କରୁଛୁ, ସେପରି ଆମ କରୁଥିବା ପାପକୁ ବି କ୍ଷମା କର। ଆମକୁ ପରୀକ୍ଷାରେ ପକାଅନା, ମାତ୍ର ମନ୍ଦଠାରୁ ରକ୍ଷା କର। ପ୍ରଭୁ ଏତିକି ହିଁ କହିଛି। ଏଥିରେ ତ ମାନେ ଆମକୁ ପରୀକ୍ଷାରେ ପକାଅନା, ମାତ୍ର ମନ୍ଦଠାରୁ ରକ୍ଷା କର। ଆମକୁ ଖାଦ୍ୟ ଦେ, ଆମେ ଅନ୍ୟ ଜଣଙ୍କର ପାପ ଯେମିତି କ୍ଷମା କରୁଛୁ, ଆମର ପାପ କ୍ଷମା କରିଥାଉ। ଏଇଠି ତ କିଛି ମାନେ ମାଳ ଜପର କିଛି ମାନେ ଲିଙ୍କ ହିଁ ନାହିଁ, କାହିଁକିନା ପ୍ରଭୁ କହିଦେଇଛି ତମେ ଏମିତି ପ୍ରାର୍ଥନା କର। ଆଉ ମୁଁ ଯଦି ଆଉ ପଦ 14ରେ କ'ଣ ଲେଖାଯାଇଛି? ଏଣୁ ତୁମେ ଯଦି ଲୋକଙ୍କ ଅପରାଧ କ୍ଷମା କରିଦେବ, ତେବେ ସ୍ୱର୍ଗରେ ରହୁଥିବା ତୁମମାନଙ୍କ ପରମପିତା ତୁମ ଅପରାଧ ପାଇଁ ବି ମଧ୍ୟ କ୍ଷମା କରିଦେବ। କିନ୍ତୁ ତୁମେ ଯଦି ଲୋକଙ୍କ ତାହାଙ୍କ ପାପ ପାଇଁ କ୍ଷମା ଦେବ ନାହିଁ, ତେବେ ତୁମ ପରମପିତା ମଧ୍ୟ ତୁମ ଅପରାଧୀକୁ ଗୁଡ଼ାକ ତୁମକୁ କ୍ଷମା କରିବ ନାହିଁ। ପ୍ରଭୁ କ'ଣ କହିଛି? ତମେ ଯଦି ଅନ୍ୟ ଜଣଙ୍କର ଅପରାଧୀ କ୍ଷମା କରିବ, ପ୍ରଭୁ ନିଶ୍ଚିନ୍ତ, ଆମେ ଯଦି ପାପ କରୁଛୁ, ଆମେ ମଣିଷ, ଆମେ ପାପ କରିନୁ ବୋଲି କେବେ କହିନା। ଆମେ ପାପ କରୁଛୁ, ଆମେ ପାପରେ ହିଁ ଜନ୍ମ। ବାକି ପ୍ରଭୁ ଯୀଶୁକୁ କିଏ ସ୍ୱୀକାର କଲେ ସିଏ ତାଙ୍କର ପାପ କ୍ଷମା ହେଇଯାଉଛି। ଏଇଟା ମୁଁ କହିଦେଉଛି, କାହିଁକିନା ବାଇବେଲରେ ଲେଖା ହେଇଛି, ଯେକୌଣସି ଭାଇ ପ୍ରଭୁ ଯୀଶୁ ଆମ ପାଇଁ ଆସିଥିଲା, ଆମ ପାଇଁ ବୋଲି ସେ ମୃତ୍ୟୁବରଣ କଲା। ଯିଏ ବି ବିଶ୍ୱାସ, ସେ ହିଁ ଆମର ପିତା, ସେ ହିଁ ଆମର ଆତ୍ମିକ ପିତା, ସେ ହିଁ ଆମର ଜଗତ ସୃଷ୍ଟି, ସେ ହିଁ ଆମକୁ ଉଦ୍ଧାରକର୍ତ୍ତା ବୋଲି ଯଦି ଯେଉଁ କୌଣସି ଭାଇମାନେ ବିଶ୍ୱାସ କଲେ, ତାଙ୍କମାନେ ଉଦ୍ଧାର ହେଲେ। ସେ ଆଦାମ ବଂଶରୁ ତାଙ୍କେ ନାଇଁକି ମାନେ ଆଜାଦ ହେଲେ। ଏଇଠି ଲେଖା ହେଇଛି, ମାନେ ଏଇଠି ପ୍ରଭୁ ଯୀଶୁ ବାପା ମାନେ ଯେତେବେଳେ ଏଇଭଳି ପ୍ରାର୍ଥନା କର ବୋଲି ପ୍ରଭୁ ଯେତେବେଳେ, ମୁଁ କହିଦେଉଛି, ତମେ ଯେକୌଣସି ଭାଇମାନେ ବି ଏଇଟା ଯଦି ତମେ ବି ପଢ଼ିବା ପାଇଁ ଚାହିଁବ, ଯେଉଁ ଭାଷାରେ ବି ବାଇବଲ ଲେଖା ହେଇଛି, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ 5ରୁ ପଦ 13 ଯାଏ ଯଦି ତମେ ପଢ଼ିବ ବୋଲେ, ପ୍ରଭୁ ଯୀଶୁ ବାପା କହିଛି ଯେ ଆଉ ତମେ ପ୍ରାର୍ଥନା କଲାବେଳେ ଏମିତି ପ୍ରାର୍ଥନା କର, ଆଉ ଅନ୍ୟ ପ୍ରକାର ପ୍ରାର୍ଥନା କିଛି କହିନି। ସେଇଥିପାଇଁ ଆମେ ପ୍ରାର୍ଥନା କଲାବେଳେ କେବେ ବି ଆମେ ଅନ୍ୟ ଜାତିମାନଙ୍କ ପାଇଁ ଆମକୁ ଲୋକ ଦେଖିକି ପ୍ରଶଂସା କରିବେ ବୋଲି ତମେ ପ୍ରାର୍ଥନା କର ନାହିଁ କି ବାର ବାର ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ପ୍ରଭୁ ଆମେ ନ କହିବା ପୂର୍ବରୁ ପ୍ରଭୁ ଜାଣିଥାଉଛି ଯେ ଆମକୁ କ'ଣ ଦରକାର, କ'ଣ ଦରକାର ନାହିଁ। କାହିଁକିନା ଏଠି ଲେଖା ହେଇଛି, ଶୁଣନ୍ତୁ, ପଦ 19ରେ କ'ଣ ଲେଖା ହେଇଛି, ସରି, ପଦ 7ରେ କ'ଣ? ତୁମେ ପ୍ରାର୍ଥନା କଲାବେଳେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ଭଳି ନିରନ୍ତର କଥା ବାରମ୍ବାର କୁହ ନାହିଁ। ମାନେ ପ୍ରଭୁ କ'ଣ ଅଛି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ତାଙ୍କେ ମାନେ ନିରନ୍ତର କଥା ସେମାନଙ୍କ ଭଳି କୁହ ନାହିଁ। ଯେଉଁ ବାରମ୍ବାର କହୁଛନ୍ତି, ତାଙ୍କ ଭଳି କଥା କୁହ ନାହିଁ। ସେମାନେ ଭାବନ୍ତି ଯେ ବହୁତ କଥା କହିବା ଯୋଗୁଁ ତାଙ୍କ କଥା ପରମେଶ୍ୱର ଶୁଣନ୍ତି। ମାନେ ତାଙ୍କେ ଭାବନ୍ତି ଯେ ଆମେ ବେଶୀ ଥର କହିଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି। ବାକି ପ୍ରଭୁ ଆମେ ନ କହିବା ପୂର୍ବରୁ ପ୍ରଭୁ ଜାଣନ୍ତି। ସେଇଥିପାଇଁ 8ରୁ କ'ଣ? ଏଣୁ ତୁମେ ସେମାନଙ୍କ ଭଳି ହୁଅ ନାହିଁ, କାରଣ ତୁମେ ତୁମର ପରମପିତାଙ୍କ କିଛି ମାଗିବା ପୂର୍ବରୁ ସେ ତୁମମାନଙ୍କ ପ୍ରୟୋଜନୀୟ ବିଷୟରେ ଜାଣନ୍ତି। ମାନେ ଆମକୁ କ'ଣ ଦରକାର ପ୍ରଭୁ ଜାଣନ୍ତି। ଏଣୁ ଏଇଭଳି ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ସବୁବେଳେ ପବିତ୍ର ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ପୂର୍ଣ୍ଣ। ଆଜି ଆମକୁ ପ୍ରୟୋଜନ ଆଦି ଆମେ ଯେପରି ଆପଣାର ଅନ୍ୟର ଅପରାଧୀ କ୍ଷମା କରୁ, ସେପରି ଆମମାନଙ୍କ ଅପରାଧୀ କ୍ଷମା କର। ପରୀକ୍ଷାରେ ପକାଅନା, ମାତ୍ର ମନ୍ଦରୁ ରକ୍ଷା କର। ଏମିତି ହିଁ ପ୍ରାର୍ଥନା। ଆଉ ଏ ବ୍ୟତୀତ ଆଉ ଅନ୍ୟ ପ୍ରାର୍ଥନା କରିବା ତୁମକୁ ଆବଶ୍ୟକ ନାହିଁ। ଘଣ୍ଟା ସକିଆ ମାଳା, ଯେଉଁ ମାଳା ଧରିକି ଯେଉଁ ପ୍ରାର୍ଥନା କରୁ, ସେ ପ୍ରାର୍ଥନା କରିବା ତୁମର ଆବଶ୍ୟକ ନାହିଁ। ଆଉ ଗୋଟେ ଲୁକ୍ରେ ବି ଲେଖା ହେଇଛି, ଲୁକ୍ ଅଧ୍ୟାୟ 11 ପଦ 2ରୁ 4ରେ ଲେଖା ହେଇଛି। ଯେକୌଣସି ଭାଇମାନେ ବି ତମେ କହିପାରିବ, ପଢ଼ିପାରିବ। ଲୁକ୍ରେ ବି ଲେଖା ପଢ଼ିପାର, ମାଥିଉରେ ବି ଲେଖା ହେଇଛି। ଆଉ ମୁଁ ତମମାନଙ୍କୁ ପ୍ରେରିତ ଅଧ୍ୟାୟ 16 ପଦ 25ରେ କ'ଣ ଲେଖା ହେଇଛି, ସେଇଠି ବି ପ୍ରେରିତ ମାନେ କେବେ ମାଳା ପ୍ରାର୍ଥନା କରୁନଥିଲେନି। ତାଙ୍କେ ବି, ମୁଁ ସେଇଟା ଖାଲି ଉଦାହରଣ, ପ୍ରେରିତ ମାନେ ପ୍ରାର୍ଥନା ଖାଲି କରୁଥିଲେ। ସେଇଠି କେଉଁଠି ଲେଖା ହେଇନି ଯେ ମୁଁ ମାଳା ପ୍ରାର୍ଥନା କରୁଛୁ, କାହିଁକି ନା ପ୍ରେରିତମାନଙ୍କ ଦ୍ୱାରା ହିଁ ଆମେ ବଚନ ପାଇଛୁ, କାହିଁକିନା ତାଙ୍କ ଦ୍ୱାରା ହିଁ ପ୍ରଭୁ ଲେଖିଛି ଏ ବଚନ ଯାକ। ସେଇଥିପାଇଁ ପ୍ରେରିତ ଅଧ୍ୟାୟ 16 ପଦ 25, ସରି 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 ସରି, ପଢ଼ି ଦଉଛି ପଦ 25। ଶୁଣନ୍ତୁ, ପାଉଲ ଓ ଶିଲା ମଧ୍ୟରାତ୍ରି ବେଳେ ପରମେଶ୍ୱରଙ୍କୁ ପ୍ରାର୍ଥନା ସ୍ତୁତି ଗାନ କରୁଥିଲେ, ଅନ୍ୟ ବନ୍ଦୀମାନେ ତାହା ସବୁ ଶୁଣୁଥିଲେ। ଶୁଣନ୍ତୁ, ପାଉଲ ଶିଲା ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ସ୍ତୁତି ଗାନ କରୁଥିଲେ। ଏଇଠି ବି କୋଉଠି ଲେଖା ହେଇନି ପାଉଲ ଶିଲା ମାଳା ପ୍ରାର୍ଥନା କରୁଥିଲେ, ଏଇଠି ବି ଲେଖା ହେଇନି। ଏଇଟା ମୁଁ ମାନେ କ'ଣ ତାଙ୍କ ଏଇଟା ଯେଉଁଟା ମୁଁ କହିଦେଉଛି, ଯେତେବେଳେ ପାଉଲ ଆଉ ଶିଲା ନାଇଁକି ଯେତେବେଳେ ଗାଁ ମଝିରେ ପ୍ରାର୍ଥନା କରୁଥିଲେ, ସେମାନେ ସରି ପ୍ରଚାର କରୁଥିଲେ, ଅନ୍ୟ ଜାତି ଲୋକମାନେ ଆଙ୍କେ କ'ଣ ପ୍ରଚାର କରୁଛନ୍ତି ବୋଲି ରାଗ ହେଇକି ଆକୁ ଜେଲରେ ଭର୍ତ୍ତି କରିଥିଲେ। ସେତେବେଳେ ଆଙ୍କେ ନାଇଁକି ପ୍ରଭୁଙ୍କୁ ମାନେ ସ୍ତୁତି ଆରାଧନା କରୁଥିଲେ ଯେ ପ୍ରଭୁ, ଆମେ ତୋ ପାଇଁ ବୋଲି ଆମେ କଷ୍ଟ ପାଉଛୁ, ଆମେ ନିଜକୁ ଗର୍ବ କରୁଛୁ ବୋଲି। ତମେ ଯଦି ବାଇବେଲ ପଢ଼ବ, ପ୍ରେରିତମାନେ କେତେ କଷ୍ଟ ସହିଲେ ବି ତାଙ୍କେ ଖୁସିରେ ଅନୁଭବ କରୁଥିଲେ, କାହିଁକିନା ଆମେ ପ୍ରଭୁଙ୍କ ପାଇଁ ମାନେ କଷ୍ଟ ପାଉଛୁ। ଯେଉଁ ପ୍ରଭୁ ଆମକୁ ଆମେ ପୃଥିବୀ ରହିକି ଆମେ ଧନ ସଞ୍ଚୟ କଲେ କିଛି ଲାଭ হবে ନା। ଆମେ ସ୍ୱର୍ଗ ପାଇଁ ଧନ ସଞ୍ଚୟ କଲେ ଆମେ ସବୁଦିନ, ପ୍ରଭୁ କ'ଣ କହିଛି ବଚନରେ? ତମେ ପୃଥିବୀ ପାଇଁ ଧନ ସଞ୍ଚୟ କର, ସ୍ୱର୍ଗ ପାଇଁ ଧନ ସଞ୍ଚୟ କର। କାହିଁକିନା ପୃଥିବୀରେ ଧନ ପୋକ ମାନେ ପୋକ ମାଛି ସବୁ ଖାଇବ, ବାକି ସ୍ୱର୍ଗରେ ଥିବା ଧନକୁ ଚୋର ଆସିବନି କି ପୋକକୁ ମାଛି କିଛି ଖାଇବନି। ବାକି କ'ଣ ଆମେ ପୃଥିବୀରେ ଯେତେ ବି ଧନ ସଞ୍ଚୟ କଲେ ଆମର ଚୋର କି ଅନ୍ୟ ଜଣ ଆସିକି ଆମର ଧନ ନେଇଯିବ, ବାକି ସ୍ୱର୍ଗରେ ଯଦି ଆମେ ଧନ ସଞ୍ଚୟ କରିବା ସେଇଥିରେ କିଏ ବି ନେବେ ନାହିଁ, ଆମର ଧନ ଆମେ ହିଁ ଅନୁଭବ କରିବା। ତାର ଅର୍ଥ କ'ଣ? ଆମେ ପ୍ରଭୁଙ୍କ ନାଁରେ ଆଗକୁ ବଢ଼ା, ଗରିବମାନଙ୍କୁ ସାହାଯ୍ୟ କରା, ଆମେ ଅନ୍ୟ ଜଣଙ୍କ ପ୍ରତି ଅପରାଧ ମାନେ ଚିନ୍ତା, ଖରାପ ଚିନ୍ତା କରନି, ସମସ୍ତଙ୍କ ସ୍ନେହ ପ୍ରେମ ଠାରେ ଆମେ ଜୀବନ ଯାପନ କରିବା। ଆମେ ସମସ୍ତେ ଗୋଟେ ପରିବାର। ଆମେ କେବେ ଆମର ମା ଗୋଟେ ନାହିଁ, ବାକି ଆମର ବାପା ଗୋଟେ, ଆମ ଯୀଶୁ ବାପା ଜଣେ, ସିଏ ହିଁ ଆମକୁ ସୃଷ୍ଟି କରିଛି। ବାକି ଆମର ସଂସାରରେ ମାତା ପିତା ବୋଲି ଆମେ କହୁଛୁ, ବାକି ସେଇଟା ପ୍ରଭୁ ଆମକୁ ଖାଲି ଗୋଟେ ମାନେ ମାତା ପିତା ଦେଇଛି, ବାକି ଆମର ଏକମାତ୍ର ପରମେଶ୍ୱର ସେ ଯୀଶୁ ଖ୍ରୀଷ୍ଟ, ତା ବ୍ୟତୀତ ଏ ଜଗତରେ କିଏ ନାହାନ୍ତି। ବାକି ଆମର ଆମ ସଂସାର ପିତାକୁ ଆମେ ପିତା କହିପାରିବା, ସେଇଥିରେ ପ୍ରଭୁ ଆମକୁ ରାଗ ହେବନି, କାହିଁକି ନା ସେ ଆମକୁ ତାଙ୍କ ଦ୍ୱାରା ଆମମାନଙ୍କୁ ଜନ୍ମ କରିଛି। ସେଇଥିପାଇଁ ଯଦି ତମେ ପ୍ରଭୁ ବୋଲି ମାନୁଛ, ସେଇଟା ହେଉଛି ଯୀଶୁ ବାପା, ତା ଛଡ଼ା ଏ ଜଗତରେ କିଏ ପରମେଶ୍ୱର ନାହିଁ। ସେଇଥିପାଇଁ ମୁଁ ତମମାନଙ୍କୁ କହିଦେଉଛି, ତମେ ନିଜ ମା ବାପାକୁ ଇଜ୍ଜତ ଦିଅ, ବାକି ତାଙ୍କକୁ ପ୍ରଭୁ ବୋଲି ତମେ ମାନ ନାହିଁ। ଯେଉଁଟା ପ୍ରଭୁକୁ ସ୍ଥାନ ଦେଇପାରିବା, ସେଇଟା ମା ବାପାକୁ ସ୍ଥାନ ଦେଇପାରିବା ନାହିଁ। ସେଇଥିପାଇଁ ଦୁଇଟା ଦୁଇଟା ଏଇଠି ବି ଲେଖା ହେଇଛି। ମୁଁ କ'ଣ କହୁଥିଲି, ତମମାନେ ଏ ପ୍ରେରିତମାନେ ବି ମାଳା ପ୍ରାର୍ଥନା କରୁନଥିଲେ, ଖାଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ସ୍ତୁତି ଆରାଧନା କରୁଥିଲେ। ସେଇଥିପାଇଁ ତମେ ଯେଉଁ ମାଳା ପ୍ରାର୍ଥନା କରୁଛ, ସେଇଟା କେଉଁଠୁ ଆସିଲା ମୁଁ ବି ଜାଣିନି। ସେଥିପାଇଁ ଯେଉଁ ଭାଇ ଭଉଣୀ ବି ମୋର ଯଦି କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ ବୋଲେ ନିଶ୍ଚିନ୍ତ ତମେ ବଚନ ଦ୍ୱାରା ଦେବ। ମୁଁ ଏମିତି କଥାରେ ମୁଁ କିଛି ତମମାନଙ୍କ ଆଗରେ ମୁଁ କହିବା ପାଇଁ ଚାହୁଁନି। ଆଉ ଗୋଟେ ବଚନ ମୁଁ ପଢ଼ି ଦଉଛି। ରୋମୀୟ ଅଧ୍ୟାୟ 1 ପଦ 9ରୁ 10। ରୋମୀୟ ଅଧ୍ୟାୟ 1 9ରୁ 10। ଶୁଣନ୍ତୁ, ଏଇଟା କ'ଣ ଲେଖା ହେଇଛି? ପ୍ରତିଥର ମୁଁ ପ୍ରାର୍ଥନା କଲାବେଳେ, ଶୁଣ, ପ୍ରତ୍ୟୁଥର ମାନେ ଏଇଠି ବି ପାଉଲ ପ୍ରାର୍ଥନା, ସରି, ପ୍ରତିଥର ମୁଁ ପ୍ରାର୍ଥନା କଲାବେଳେ ତୁମମାନଙ୍କ ସ୍ମରଣ କରୁଅଛି। ମାନେ ସବୁବେଳେ ମୁଁ ପ୍ରାର୍ଥନା କଲାବେଳେ ମୁଁ ତୁମମାନଙ୍କୁ ସ୍ମରଣ କରୁଛି। ଆଜିକାଲି ଆମେ ନିଜ ପାଇଁ ପ୍ରାର୍ଥନା କରୁଛୁ। ଏଇଠି ବି ମାନେ କ'ଣ, ମୁଁ ଏଇଟା ଏ ବଚନ ମୁଁ କାହିଁ ପଢ଼ି ଦେଉଛି? ଏଇଠି ବି ପ୍ରଭୁଙ୍କର ଦାସ ମାନେ ପ୍ରଭୁଙ୍କର ଚେଲା, ପ୍ରଭୁଙ୍କ ଶିଷ୍ୟ ନାଇଁକି ପ୍ରାର୍ଥନା କଲାବେଳେ ସେ ବି ମାଳା ପ୍ରାର୍ଥନା କରିନଥାନ୍ତି, ସେ ଅନ୍ୟ ଜଣଙ୍କ ପାଇଁ ପ୍ରାର୍ଥନା କରିଥିଲେ। ମାନେ ସେ ଘଣ୍ଟା ସଂଖ୍ୟା ମାଳା ପ୍ରାର୍ଥନା ଧରିକି ପ୍ରାର୍ଥନା କଲେ କିଛି ନାହିଁ, ସେଇଟା ଗୋଟେ ମୂର୍ତ୍ତି ପୂଜା, ସେଇଟା ଗୋଟେ ଶୈତାନର ଟ୍ରାକ୍ରେ ଯାଉଛି, ଶୈତାନର ରାସ୍ତାରେ ଯାଉଛି। ଆମେ ପ୍ରଭୁଙ୍କ ରାସ୍ତା ଆମେ ଯାଉଛୁ ବୋଲି ଭାବୁଛୁ, ବାକି ସେଇଟା ପ୍ରଭୁଙ୍କ ରାସ୍ତା ନାହିଁ, ସେଇଟା ହେଉଛି ଶୈତାନର ରାସ୍ତା। ମୁଁ ସେଇଟା ଗ୍ୟାରେଣ୍ଟି ଦେଇ କଥା କହୁଛି, କାହିଁକିନା ଯେଉଁଟା ବାଇବେଲ ଲେଖା ହେଇନି ସେଇଟା କେବେ ସତ ହେଇପାରିବ ନାହିଁ। ବାଇବେଲରୁ ଯଦି ତମେ କହିପାରିବ ବୋଲେ ମୁଁ ନିଶ୍ଚିନ୍ତ ଭାବେ ଏଇଟା ସତ। କାହିଁକିନା ଯେଉଁଟା ମଣିଷମାନେ ଲେଖିକି ନିଜେ ଚିନ୍ତାଧାରା ରୀତିନୀତି ବନେଇଛନ୍ତି, ସେଇଟା କେବେ ପ୍ରଭୁଙ୍କ ଦ୍ୱାରା ଆସିନି ବୋଲି ମୁଁ କହିପାରିବି। କାହିଁକିନା ବାଇବେଲରେ ଲେଖା ହେଇଛି ଦ୍ୱିତୀୟ ତିମୋତି, ସରି, ହଁ, ଦ୍ୱିତୀୟ ତିମୋତିରେ, ଗୋଟେ ମିନିଟ୍, ହଁ, ଦ୍ୱିତୀୟ ତିମୋତି ପଦ 3 ପଦ 16ରେ ଲେଖା ହେଇଛି। କାହିଁକିନା ପ୍ରଭୁଙ୍କ ଦ୍ୱାରା ହିଁ ଏ ବଚନ ଲେଖା ହେଇଛି। ବାଇବେଲ ପୁରା 66 ବୁକ୍ସ ନେଇକି ପ୍ରଭୁଙ୍କ ଦ୍ୱାରା ହିଁ ଲେଖା ହେଇଛି। ପ୍ରଭୁ ଯୋଉଟା ଯୋଉଟା କହିଛି, ପ୍ରେରିତ ମାନେ ସେଇଟା ଲେଖିଛନ୍ତି। ତମେ ଯଦି ପଢ଼ବ ଦ୍ୱିତୀୟ ତିମୋତି ପଦ 3 ପଦ 16ରେ ଯଦି ପଢ଼ବ, ପ୍ରଭୁ ମାନେ ପ୍ରଭୁ ଦ୍ୱାରା ହିଁ ଲେଖାଯାଇଛି ବୋଲି ପ୍ରଭୁ ମାନେ ସେଇଠି ମାନେ ସେ ପଦରେ ଲେଖା ହେଇଛି। ସେଇଥିପାଇଁ ଶୁଣନ୍ତୁ, ଏଇଠି ବି ନାହିଁ କି ପ୍ରେରିତ ଜଣେ ପ୍ରାର୍ଥନା କଲାବେଳେ, ପ୍ରତିଥର ମୁଁ ପ୍ରାର୍ଥନା କଲା କେବଳ ତୁମମାନଙ୍କୁ ସ୍ମରଣ କରୁଛି। ପରମେଶ୍ୱର ଜାଣନ୍ତି ଯେ ଏ ସତ୍ୟ। ପରମେଶ୍ୱର ପୁତ୍ରଙ୍କ ବିଷୟରେ ସୁସମାଚାର ଲୋକମାନଙ୍କୁ ଶୁଣାଇବା ଦ୍ୱାରା ମୁଁ ପରମେଶ୍ୱର ମୋ ଅନ୍ତରରେ ସହ ଉପାସନା କରୁଛି। ମୁଁ ପ୍ରାର୍ଥନା କରେ ଯେ ତୁମମାନେ ପାଖରେ ଯିବା ପାଇଁ ମୋତେ ଅନୁମତି ମିଳୁ। ମାନେ ଏଇଠି ବି ପ୍ରେରିତ କ'ଣ କରିଛି? ଏଇଠି ବି ପ୍ରାର୍ଥନା ହିଁ କରୁଛି। ଏଇଠି କୋଉଠି ମାଳା ପ୍ରାର୍ଥନା ନାହିଁ। ଏଇଠି ବି ତାଙ୍କେ ପ୍ରାର୍ଥନା କରୁଛନ୍ତି ଯେ ମୁଁ ସବୁବେଳେ ମୁଁ ଚେଷ୍ଟା କରୁଛି ଯେ ମାନେ ପ୍ରଭୁ ମାନେ ପ୍ରେରିତ କ'ଣ ସେ ମାନେ ପ୍ରେରିତମାନଙ୍କୁ, ତାଙ୍କର ସାଙ୍ଗମାନଙ୍କୁ ଭେଟିବା ପାଇଁ ମୁଁ ପ୍ରାର୍ଥନା କରୁଛି। ମୁଁ ସବୁବେଳେ ମୋ ପ୍ରଭୁଙ୍କର ବଚନ ସମସ୍ତଙ୍କର ଆଗରେ ପ୍ରକାଶ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ମୋତେ ଆଜି ସାହାଯ୍ୟ କରୁ, ଶକ୍ତି ଦେଉ ବୋଲି ପ୍ରାର୍ଥନା କରୁଛି। ସେ ମୋତେ ଆଜି ଖାଇବାକୁ ଦେଉ, ଖାଦ୍ୟ ଦେଉ, ମୋତେ ଡ୍ରେସ୍ ଦେଉ, ନହେଲେ ମୋ ଧନ ଦେଉ, ନହେଲେ ଆଜି ମୋର ଚାକିରି ନାହିଁ। ସେମିତି ମାନେ ପ୍ରଭୁଙ୍କୁ ମାନେ ପ୍ରଭୁଙ୍କର ବଚନ ମୁଁ କେମିତି ସମସ୍ତଙ୍କର ପ୍ରକାଶ କରିବି ବୋଲି ସେଇଥିପାଇଁ ସେ ପ୍ରାର୍ଥନା କରୁଛି। ଏଇଟା ହେଉଛି। ଆଉ ଏଇଠି ବି ଲେଖା ହେଇଛି, ପ୍ରେରିତ ଅଧ୍ୟାୟ 10 ପଦ 9ରେ କ'ଣ ଲେଖା ହେଇଛି, ଏଠି ମୁଁ ପଢ଼ି ଦେଇକି ଶୁଣାଉଛି। ପ୍ରେରିତ ଅଧ୍ୟାୟ 10 ପଦ 9ରେ କ'ଣ ଲେଖା ହେଇଛି, ଆସନ୍ତୁ ମୁଁ ପଢ଼ୁଛି। ଥରେ ଆର ଦିନ ସେମାନେ ଜାଫ ନଗର ନିକଟରେ ପହଞ୍ଚିଲେ। ସେତେବେଳେ ପିତର ଛାତ ଉପରେ ପ୍ରାର୍ଥନା କରିବା ପାଇଁ ଯାଉଥିଲା। ତାହା ପ୍ରାୟ ଦ୍ୱିପହର ସମୟ ଥିଲା। ଶୁଣନ୍ତୁ, ଏଇଠି ବି ପ୍ରାର୍ଥନା କରିବାକୁ ଯାଉଥିଲା। ମାଳା ପ୍ରାର୍ଥନା ଲେଖା ହେଇନି, ଓନ୍ଲି ପ୍ରାର୍ଥନା। ଆମର କାଠରେ କ'ଣ କହୁଛନ୍ତି? ଆମେ ମାଳା ପ୍ରାର୍ଥନା କରୁଛୁ, ବାକି ଏଇଠି ବି ପ୍ରାର୍ଥନା ଲେଖା ହେଇଛି। ଯଦି ବାଇବେଲରେ ଯଦି ବାହାରିଥାନ୍ତା ତ ମାଳା ପ୍ରାର୍ଥନା ବୋଲି କହିଥାନ୍ତେ, ପ୍ରାର୍ଥନା କହିନଥାନ୍ତେ। ସେଇଥିପାଇଁ ଯେକୌଣସି ଭାଇମାନେ ଯେଉଁ ମାଳା ପ୍ରାର୍ଥନା ବାହାର କରୁଛନ୍ତି, ବାଇବେଲରେ ହିଁ ମୋତେ କାଢ଼ିକି ଶୁଣେଇବ। କାହିଁକିନା ଯେଉଁଟା ଆମ ଖ୍ରୀଷ୍ଟଙ୍କର ପୁଅ ଦାସ ଦାସୀ ଭାଇ ଭଉଣୀ ମାନେ ପୁଅ ଝିଅ ଆମେ ସମସ୍ତେ ଆମକୁ ଯେଉଁ ଭୁଲ ରାସ୍ତାରେ ନେଉଛନ୍ତି, ଯେଉଁ ପ୍ରଚାରକ ମାନେ ପ୍ରଭୁଙ୍କର ଦାସ ଦାସୀ, ତାଙ୍କେ ଆଉ ଥରେ ବାଇବେଲ ପଢ଼ବା ନିହାତି ଦରକାର ଯେ ଆମେ ସତରେ ଆମେ ମାନେ ଆମେ ଯେଉଁ ଗୋଟେ ଗାଁରେ ଆମେ ଗୋଟେ ପ୍ରଭୁଙ୍କ ଦାସ ନହେଲେ ପ୍ରଚାରକ ହେଇକି ଯେ ଆମେ ଚର୍ଚ୍ଚ ଚଳାଉଛୁ, ଆମେ ଯେଉଁ ଲୋକମାନେ ଆମକୁ ବିଶ୍ୱାସ କରିକି ଆସୁଛନ୍ତି ସବୁଦିନ ରବିବାର ଦିନ, ସେ ଲୋକମାନଙ୍କୁ ଆମେ ସତ୍ୟ ଶିକ୍ଷା ଦେଉଛୁ ନା ମାନେ ଭୁଲ ଶିକ୍ଷା ଦେଉଛୁ ବୋଲି ତାଙ୍କେ ବି ପରୀକ୍ଷା କରିବା ଦରକାର ଯେ ଆମେ ବଚନର ଆମେ ସତ୍ୟତା ଜଣାଉଛୁ ନା ମିଥ୍ୟତା ଜଣାଉଛୁ। କାହିଁକିନା ଯେଉଁ ଭାଇ ଭଉଣୀ ଆସୁଛନ୍ତି, ତାଙ୍କେ କେବେ ବାଇବେଲ ପଢ଼ୁନାହାନ୍ତି, କିଛି ନାହିଁ। ରବିବାର ଦିନ ଯେଉଁ ବଚନ ପଢ଼ୁଛନ୍ତି, ସେ ବଚନ ବି ତାଙ୍କେ ଶୁଣୁଛନ୍ତି, ବାକି ତାର ଦିନ ପାଶୋରି ଯାଉଛି। ତମେ ଯଦି ନେକ୍ସଟ ରବିବାର ଯଦି ପଚାରିବ, ସେ ବଚନରେ ଆଜି ଆର ରବିବାର ତମେ କ'ଣ ଆମେ ବୁଝେଇଥିଲୁ ବୋଲି କହିଲେ ତାଙ୍କେ ମନେ ରଖେନି। କାହିଁକି ନା ଗାଁ ଗହଳିରେ ଏତେ ଷ୍ଟ୍ରିକ୍ଟ କରୁନାହାନ୍ତି। ହଁ, ଗୀତ ଗାଇଲା ପରେ ଗାଇ ଦେଉଛନ୍ତି। ହଁ, ସେଇଟା ମାନେ କେତେ ଜଣ ତ ମାନେ ଶୁଣିଥିବେ, ସେ ଚର୍ଚ୍ଚରୁ ବାହାରେ ବାହାରେ ସେଇଟା ପାଶୋରୁଛନ୍ତି। ସେଇଥିପାଇଁ ଯଦି ତମେ ଗୋଟେ ପ୍ରଚାରକ ଅଛ ଗାଁର ବୋଲେ, ତାଙ୍କମାନଙ୍କୁ ଗୋଟେ ସ୍ୱାଧୀନ ଲୋକ ପରି, ଯେତେବେଳେ ଯୀଶୁ ବାପା ପୃଥିବୀକୁ ଆସିଥିଲା, 3.5 ବର୍ଷ ପ୍ରଚାର କରୁଥିଲା, ସେ ସ୍ୱାଧୀନ ମାନେ ପ୍ରଭୁ ତ ପରମେଶ୍ୱର, ସେଟା ତ ତାର ତାକତ। ବାକି ପ୍ରଭୁ ଅଧା ପୁରା ମାନେ ପୁରାପୁରି ମନୁଷ୍ୟ ହେଇକି ଆସିଥିଲା। ସେ ପରମେଶ୍ୱର ହେଇ ଆସିନଥିଲା। ସେ ପୁରାପୁରି ମନୁଷ୍ୟ ହେଇକି ଆସିକି ସେ ନାଇକି ମାନେ ଦେଖେଇ ଦେଲା ଯେ ମୁଁ ଗୋଟେ ମଣିଷ ବି ନାଇକି ମାନେ ପ୍ରଭୁଙ୍କ ଠାରେ ବହୁତ ଭକ୍ତିରେ ନମ୍ରତାରେ ଚାଲୁଛି ବୋଲି। ପ୍ରଭୁ ନିଜେ ଆସି ମଣିଷ ହେଇକି ସେ ଦେଖେଇ ଦେଲା। ତ ଆମେ ତାର ଆମେ ମାନେ 1% ବି ଆମେ କାହିଁକି ଆମେ ଧରୁନୁ ପ୍ରଭୁଙ୍କର ଟେକ୍ନିକ୍?
ପ୍ରଭୁ ଯେଉଁ ଭଲ ବିଷୟ ଆମକୁ ଶିଖେଇছে, ସେ ବିଷୟ ଆମେ 1% ବି ଧରୁନୁ। ସେଇଟା ବହୁତ ଦୁଃଖର ବିଷୟ। ପ୍ରଭୁ ସିଏ ନିଜେ ଆସିଲା କାହିଁ ମଣିଷ ହେଇକି, ମଣିଷମାନେ ତିଆରି କରି ତାଙ୍କେ ଯଦି ପାପ କରୁଛନ୍ତି, ମୁଁ ନିଜେ ମଣିଷ ହେବି, ମୁଁ ବି ଦେଖିବି ମୁଁ କେମିତି ପାପ କରୁଛି କି ନାହିଁ ବୋଲି ପ୍ରଭୁ ଆସିକି ସେ ନିଜକୁ ନମ୍ରତା ହେଇକି ସେ ଆମ ବିନା କାରଣ ପାପରୁ ସେ ନାଇକି ଆମ ପାଇଁ ବୋଲି, ମୁଁ ଆଦାମରୁ ଯେଉଁ ପାପ ଯାଇକି ମାନେ ଜାତ ହେଇଛି, ସେ ପାପକୁ ମୁଁ ନାଇକି ମାନେ ସେଟା କଟେଇ ଦେବି ବୋଲି ପ୍ରଭୁ ନିଜେ ଆସିଲା ଜଗତକୁ। ତ ଆମେ ସମସ୍ତେ ପ୍ରଭୁଙ୍କ ଦାସ ଦାସୀ। ଆମେ ଯେଉଁ ଗାଁରେ ଜଣେ ଗୋଟେ ପ୍ରଚାରକ ହେଉଛି, ଯେଉଁ ଭାଇ ଭଉଣୀ ଆସୁଛନ୍ତି ଚର୍ଚ୍ଚକୁ, ତମମାନଙ୍କୁ ବିଶ୍ୱାସ କରି ଆସୁଛନ୍ତି, ସେଇଥିପାଇଁ ତାଙ୍କର ବିଶ୍ୱାସ ନିଶ୍ଚିନ୍ତ ରଖ। ଯେତେବେଳେ ପ୍ରଭୁ ସ୍ୱର୍ଗରେ ତମମାନଙ୍କୁ କୋଶ୍ଚିନ୍ କରିବ, ମୁଁ ତମମାନଙ୍କୁ ଗୋଟେ ଗୋଟେ ଗାଁ ଦେଇଥିଲି, ସେଥିରେ ତମେ କେଉଁ କେଉଁ ଗାଁକୁ ବଞ୍ଚେଇଛ ବୋଲି ଯଦି ପ୍ରଭୁ ତମକୁ ପଚାରିବ, ସେତେବେଳେ ତମେ କ'ଣ କହିବ? ନାଇଁ ପ୍ରଭୁ, ଆମେ ପ୍ରଚାର କରୁଥିଲୁ, ଲୋକମାନେ ଶୁଣୁଥିଲେ, ବାକି ଗୀତ ଗାଇଲା ପରେ ଶୁଣୁଥିଲେ, ତାର ଦିନ ପାଶେ ଯାଉଥିଲେ, ସେମିତି କହିବ। ସେତେବେଳେ ପ୍ରଭୁ କ'ଣ କହିବ? ତମକୁ ମୁଁ ସେତିକି ଅଧିକାର ଦେଇନଥିଲି କି ଲୋକମାନଙ୍କର ଆଗରେ କର୍ତ୍ତୃତ୍ୱ କର, ତାଙ୍କୁ ଗାଳି ଦିଅ, ତାଙ୍କର ଗାଳି ଦେଇ ଦେଇ ତାଙ୍କର ପଛରେ ମାନେ ଚାଲି ଚାଲି ତାଙ୍କୁ ଶିଖ ବୋଲି ପ୍ରଭୁ କ'ଣ ତମକୁ ତାକୁ ଦେଇନି କି? ପ୍ରଭୁ ଆସିକି ସମସ୍ତଙ୍କୁ ମାନେ ସତ୍ୟ କଥା ଜଣେଇଲା। ବାକି ମୁଁ ତମକୁ କହିଦେଉଛି, ତମେ ଯଦି ସତ୍ୟତାରେ ତମେ ନିଜେ ନମ୍ରତ ହେଇଛ, ଅନ୍ୟ ଜଣଙ୍କୁ ତମେ ନମ୍ରତା ବିଷୟ ଶିଖଉଛ, ଯଦି ତାଙ୍କେ ବାର ବାର କହିବା ସତ୍ତ୍ୱେ ଶିଖୁନି ବୋଲେ ସେଥିରେ ତମର ଦୋଷ ନାହିଁ। ବାକି ତମେ ଶିଖେଇଲା ପରେ ଯଦି ଶିଖଉନ, ସେଥିରେ ତମର ଦୋଷ ହେବ। ସେଇଟା ମୁଁ କହିଦେଉଛି। ଏଇଟା ବି ଲେଖା ହେଇଛି, ଆଉ ପ୍ରେରିତ ଅଧ୍ୟାୟ 10 ପଦ 9ରେ ବି ଲେଖା ହେଇଛି, ମାଳା ପ୍ରାର୍ଥନା କରୁନଥିଲେନି। ସେଇଥିପାଇଁ ଆଉ ଗୋଟେ ମୁଁ ପଦରେ ପଢ଼ି ଦେଉଛି, ସରି, ଦାନିଏଲ ଅଧ୍ୟାୟ, ମୁଁ ପୁରାତନରେ ଗୋଟେ ପୁସ୍ତକ ପଢ଼ି ଦେଉଛି। ଦାନିଏଲ ଅଧ୍ୟାୟ 6 ପଦ 10ରେ କ'ଣ ଲେଖା ହେଇଛି, ଆସନ୍ତୁ ପଢ଼ିବା। ପଦ 6, ପଦ 6, ଓକେ, ସରି, ଅଧ୍ୟାୟ 6 ପଦ 10। ଦାନିଏଲ ସର୍ବଦା ପ୍ରତିଦିନ ତିନିଥର ପରମେଶ୍ୱରଙ୍କ ପ୍ରାର୍ଥନା କରୁଥିଲା। ଯେତେବେଳେ ସେ ନୂତନ ବିଧି, ଶୁଣନ୍ତୁ, ଏଇଠି ବି କ'ଣ ଲେଖା ହେଇଛି, ଦାନିଏଲ ସର୍ବଦା ପ୍ରତିଦିନ ତିନିଥର, ଦିନକୁ ତିନିଥର ପ୍ରାର୍ଥନା କରୁଥିଲା। ଏଠି ବି ଲେଖା ହେଇନି ଯେ ପ୍ରତିଦିନ ସେ ତିନିଥର ମାଳ ଜପ ପ୍ରାର୍ଥନା କରୁଥିଲା। କାହିଁକିନା ପ୍ରାର୍ଥନା ମାନେ ସବୁ ଭାଷାରେ ପ୍ରାର୍ଥନା, ଆଉ ସେଥିରେ ଆମେ ଯେଉଁ ମିଶେଇ ଦେଇଛୁ ମାଳା ପ୍ରାର୍ଥନା, ଯେଉଁ ମାଳା ଧରିକି ଯେଉଁ ଗଣି ଗଣି ପ୍ରାର୍ଥନା କରୁଛୁ, ସେଇଟା କ'ଣ ପାଇଁ ପ୍ରାର୍ଥନା କରୁଛ ମୁଁ ବି ଜାଣିନି। ପ୍ରଭୁ ଆମକୁ ସ୍ପଷ୍ଟ ଭାବେ କହି, ତମେ ଯଦି ପ୍ରାର୍ଥନା କରିବାକୁ ଚାହୁଁଛ ବୋଲେ ପ୍ରଭୁ ୟାଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ସେ ପ୍ରାର୍ଥନା କରିଛି। ତମେ ଯେ ନମସ୍ତେ ମାରିଆ ଏସବୁ ପ୍ରାର୍ଥନା କରୁଛ, ସେଇଟା ଭୁଲ। ମୁଁ କହିଦେଉଛି ଭୁଲ, କାହିଁକି ନା ସେଇଟା ପ୍ରଭୁ ଆମକୁ ଜଣେଇନି। ଆମେ ଯଦି ପ୍ରଭୁ ଆମକୁ ଜଣେଇନି, ଆମେ ସେ ବିଷୟ ଆମେ ଜାଣିବାର ବି ଆବଶ୍ୟକ ନାହିଁ। ପ୍ରଭୁ ଯେଉଁଟା ମନା କରିଦେଇଛି, ସେଥିରେ ଆମେ ନାଇଁକି ଆର୍ଗୁମେଣ୍ଟ କରିକି ପ୍ରଭୁକୁ ଆମେ ପ୍ରଶ୍ନ କରୁ, ପ୍ରଭୁ ଆମେ ସେ ପ୍ରାର୍ଥନା କରିବା ବୋଲି କହିଲେ ସେଇଟା ପ୍ରଭୁ ସେଇଟା ଶୁଣିବ ନାହିଁ। କାହିଁକିନା ଆମେ ପ୍ରଭୁଠୁ ବଡ଼ ନାହିଁ। ପ୍ରଭୁ ଆମକୁ ସୃଷ୍ଟି କରିଛି, ଆମେ ପ୍ରଭୁକୁ ସୃଷ୍ଟି କରିନୁ। ସେଇଥିପାଇଁ ଏତିକି ସେନ୍ସ ଥିବା ଦରକାର ଯେ ପ୍ରଭୁ ଠାରେ ଆମେ ଛୋଟ, ସେଇଟା ପାଇଁ ଆମେ ଛୋଟ ହେଇକି ରହିବା, ବଡ଼ ହେବା ପାଇଁ ଚେଷ୍ଟା କରିବା ନାହିଁ। ଆମେ ଯେତେ ବଡ଼ ପ୍ରଭୁଙ୍କର ଦାସ ଦାସୀ ହଉ, ଯେଉଁଟା ବି ହଉ, ତମେ ଯଦି ବର୍ତ୍ତମାନରୁ ତମେ ଜ୍ଞାନ ଦ୍ୱାରା ତମେ ଜ୍ଞାନ ହେଇନ ବୋଲେ ମୁଁ କହିବି ସେଇଟା ମୂର୍ଖାମି। କାହିଁକିନା ପ୍ରଭୁ ଆଜି ମୋତେ ବଚନର ଜ୍ଞାନ ଦେଇଛି, ସେଥିପାଇଁ ମୁଁ ନିଜକୁ ଗର୍ବ କରୁଛି ଯେ ମୁଁ ଆଜି ସୃଷ୍ଟିକର୍ତ୍ତାର ବଚନ ମୁଁ ଆଜି ପ୍ରକାଶ କରୁଛି। ମୁଁ କେଉଁ ମଣିଷମାନେ ଯେଉଁ ମାନେ ତିଆରି କରିଛନ୍ତି ସେ ବିଷୟ ମୁଁ ପ୍ରକାଶ କରୁନି, ସେଇଥିପାଇଁ ମୁଁ ଗର୍ବ କରୁଛି। ମୁଁ ପ୍ରଭୁକୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆଜି ମୋତେ ବୁଦ୍ଧି ଜ୍ଞାନ ଦେଇଛି। ଦାନିଏଲ ଅଧ୍ୟାୟ 10, ସରି, ଦାନିଏଲ ଅଧ୍ୟାୟ 6 ପଦ 10ରେ ଲେଖା ହେଇଥିଲା, ତମେ ମାନେ ମୁଁ ପଢ଼ିକି ଶୁଣେଇଦେଲି। ମାଥ୍ୟୁ ଅଧ୍ୟାୟ 5 ପଦ 23ରେ ଏଇଠି କ'ଣ ଲେଖା ହେଇଛି ପଢ଼ିକି ମୁଁ ଶୁଣେଇ ଦେଉଛି। ଓକେ, ମାଥ୍ୟୁ ଅଧ୍ୟାୟ 6 ପଦ 23। ମାଥ୍ୟୁ ଅଧ୍ୟାୟ 5 ପଦ 23ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଯେତେବେଳେ ତୁମେମାନେ ପରମେଶ୍ୱର ନିକଟକୁ ତୁମେମାନେ ନୈବେଦ୍ୟ ଦାନ ଆଣ, ସେତେବେଳେ ଅନ୍ୟ, ଶୁଣନ୍ତୁ ଏଇଟା କ'ଣ, ଆମେ ଯେତେବେଳେ ଜଣଙ୍କ ନିକଟକୁ ଆମେ, ସରି, ଆମେ ଯେତେବେଳେ ଚର୍ଚ୍ଚକୁ ପ୍ରଭୁଙ୍କର ମାନେ ନୈବେଦ୍ୟ ପ୍ରଭୁଙ୍କ ଦାସ ଦାସୀକୁ ଦେବା ପାଇଁ ଆସୁ, ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ଆସୁ, ସେ ବିଷୟରେ ପ୍ରଭୁ କ'ଣ ଲେଖିଛି ମୁଁ ଫାଷ୍ଟ ବଚନ ପଢ଼ିବି, ତମମାନଙ୍କୁ ବୁଝେଇବି। ଯେତେବେଳେ ତୁମେମାନେ ପରମେଶ୍ୱର ନିକଟକୁ ତୁମେମାନେ ନୈବେଦ୍ୟ ଦାନ ଆଣ, ସେତେବେଳେ ଅନ୍ୟ ଅନ୍ୟ ଲୋକମାନଙ୍କ ବିଷୟରେ ଚିନ୍ତା କର। ଯଦି ବେଦୀ ଉପରେ ପରମେଶ୍ୱରଙ୍କ ନୈବେଦ୍ୟ ଦାନ ଦେବାବେଳେ ତୁମେ ମନେ ପଡ଼ିଯାଏ, ତୁମ ବିରୁଦ୍ଧରେ କାହାର କିଛି କଥା କହିଅଛ। ଶୁଣନ୍ତୁ, ପ୍ରଭୁ କ'ଣ କହିଛି? ତମେ ଯେତେବେଳେ ପରମେଶ୍ୱରଙ୍କର ନୈବେଦ୍ୟ, ମାନେ ପରମେଶ୍ୱରଙ୍କ ପାଇଁ ବୋଲି ତମେ ନୈବେଦ୍ୟ ଆଣିଲା ବେଳେ ଯେଉଁ ବେଦୀରେ ତମେ ଯେଉଁ ନୈବେଦ୍ୟ ରଖୁଛ, ସେତେବେଳେ ତମକୁ ଯଦି ମନେ ପଡ଼ିବ ତମେ କାହା ପ୍ରତି ଯେଉଁ କାହାର ପ୍ରତି ବି ଯଦି ଭୁଲ କରିଛ, କାହା ପ୍ରତି ଯଦି ଝଗଡ଼ା ହେଇଛ, କାହାକୁ ଯଦି ମିଛ କହିଛ, ଯାହାକୁ ଠକିଛ, କାହାର ଚୋରେଇଛ ଯଦି ବୋଲେ, ପ୍ରଭୁ କ'ଣ ଲେଖାଛି? ପଦ 24ରେ କ'ଣ ଲେଖାଛି? ତୁମେ ତୁମର ନୈବେଦ୍ୟ ଦାନ ସେଠାରେ ହିଁ ଛାଡ଼ିଦେବ। ତମେ ମନେ ପଡ଼ିବ ଆମେ କାହାକୁ ମିଛ କହିଛୁ, କାହାକୁ ଠକିଛୁ ବୋଲେ, ସେଇଠି ସେ ମାନେ ନୈବେଦ୍ୟ ପ୍ରଭୁଙ୍କୁ ଯେଉଁ ଦେବା ପାଇଁ ଆମେ ଅର୍ପଣ ଦେବା ପାଇଁ ଆସୁଛୁ, ସେଇଠି ହିଁ ସେଇଟା ଛାଡ଼ିଦେବ। ଶୁଣନ୍ତୁ, ଯେଉଁମାନେ ଚର୍ଚ୍ଚ ଯାଉଛନ୍ତି, ଜଣଙ୍କଠି ଗଣ୍ଡଗୋଳ ହେଇକି ବି ଯାଉଛନ୍ତି, ହଁ, ତାପରେ ସେ ପ୍ରାର୍ଥନାରେ ସେ ଦିବ୍ୟ ପ୍ରସାଦ ବି ଖାଉଛନ୍ତି, ସେ ବାହାରକୁ ବାହାରିଲା ପରେ ତାଙ୍କଠି ବି କଥା ହେଉନାହାନ୍ତି। ସେଇଥିପାଇଁ ଯେଉଁ ଭାଇ ଭଉଣୀ ନିଜକୁ ଗର୍ବ କରୁଛନ୍ତି, ଆମେ ଭୁଲ କରିନୁ, ଅନ୍ୟ ଜଣେ ଭୁଲ କରିଛେ, ଆମେ ଜଣକୁ କ୍ଷମା ଦେବାଟା କି କ୍ଷମା ମାଗବାଟା ସେଇଟା ଆମ ସାନ କି ବଡ଼ ହେବାନି। ସେଇଥିପାଇଁ ତମର ଭୁଲ ହଉ କି କାହାର ଭୁଲ ହଉ, ତମେ ନିଶ୍ଚିନ୍ତ କ୍ଷମା ଦେବ, କାହିଁକିନା ପ୍ରଭୁ ଆମକୁ କ୍ଷମା ଦେଇଛି, ଆମର ଏତେ ପାପକୁ କ୍ଷମା ଦେଇଛି। କ'ଣ ଆମେ ମଣିଷ ମଣିଷ ଆମେ କ୍ଷମା ଦେଇପାରିବାନି? କ୍ଷମା ଦେଇପାରିବା। ସେଇଥିପାଇଁ ପ୍ରଭୁ କ'ଣ ଲେଖା ହେଇଛି? ତମେ ଯେତେବେଳେ ମୋତେ ମାନେ ଅର୍ପଣ ଆଣି ଦେଉଛ, ଭେଟି ଆଣୁଛ, ସେତେବେଳେ ତମେ ଯଦି କାହା ବିରୁଦ୍ଧରେ ପାପ ଚିନ୍ତା କି ପାପ କରିଛ ବୋଲେ, କାହାଠୁ ଗଣ୍ଡଗୋଳ ହେଇଛ, କାହାକୁ ଅନ୍ୟାୟ କରିଛ ବୋଲେ, ଗୋଟେ ମିନିଟ୍, କାହାର ଅନ୍ୟାୟ କି କାହାକୁ ମିଛ କହିଛ ବୋଲେ, ତମେମାନେ ସେ ଭେଟି ସେଇଠି ହିଁ ରଖିଦେଇକି, ପଦ ସେଇଠି କ'ଣ ଲେଖା ହେଇଛି ଶୁଣନ୍ତୁ। ପଦ 24, ତୁମେ ତୁମର ନୈବେଦ୍ୟ ଦାନ ସେଇଠି ହିଁ ଛାଡ଼ି ଦେଇ ସେଇ ଲୋକ ପାଖକୁ ଯାଅ ଏବଂ ତା ସହିତ ଶାନ୍ତି ସ୍ଥାପନ କର, ତାପରେ ଆସି ତୁମେ ନୈବେଦ୍ୟ ଦାନ ଅର୍ପଣ କର। ପ୍ରଭୁ କ'ଣ କହିছে? ତମେ ସେଇଠି ହିଁ ସେ ନୈବେଦ୍ୟ ରଖି ତମେ ଯାଇକି କାହାକୁ ମିଛ କହିଛ, କାହାଠୁ ଗଣ୍ଡଗୋଳ ହେଇଛ, କାହାଠୁ ଚୋରେଇଛ, କାହାକୁ ଠକିଛ ବୋଲେ, ସେ ତାଙ୍କମାନଙ୍କ ପାଖକୁ ଯିବ, ତାଙ୍କକୁ ମୋତେ କ୍ଷମା କରିଦେ, ମୋର ଭୁଲ ହେଇଛି। ତାଠି ଶାନ୍ତିରେ କଥାବାର୍ତ୍ତା ହେଇକି, ସ୍ନେହ ପ୍ରେମ ସହିତ କଥାବାର୍ତ୍ତା ହେଇକି। ପଦ 25ରେ କ'ଣ ଲେଖା ହେଇଛି? ତୁମେ ତୁମର ଶତ୍ରୁ ତୁମର ସରି, ତାପରେ ଆସି ତୁମ ନୈବେଦ୍ୟ ଦାନ ଅର୍ପଣ କର। ମାନେ ତାପରେ ଆସିକି ତମେ ଦାନ, ମାନେ ତମେ ଯୋଉ ଭେଟି ଆଣିଛ ପ୍ରଭୁଙ୍କ ନିକଟ, ସେ ତମେ ଯୋଉ ନିଜ ହୃଦୟ ସହିତ ଖୁସି ହେଇକି ମୁଁ ଆଜି ପ୍ରଭୁଙ୍କୁ ଦେବି, ପ୍ରଭୁଙ୍କ ପାଇଁ ମୁଁ ଏଇଟା ଆଣିଛି ବୋଲି ଦେଇଛ, ଆଣିଦେଇଛ, ସେଇଟା ତମେ ଆସିକି ଦେବ। ଫାଷ୍ଟ ପ୍ରଭୁ କ'ଣ କହିଛି? ତମେ ମଣିଷକୁ ମାନେ ଯୋଉ ଯାହାକୁ ରାଗ ରୁଷା ଯାହାଠି ବି କ'ଣ ବି ହେଇଛ, ଫାଷ୍ଟ ତାଙ୍କୁ ଯାଇକି ସ୍ନେହ ପ୍ରେମ ସହିତ ତାଙ୍କଠି କଥାବାର୍ତ୍ତା ହେଇକି ଆସିକି ମୋତେ ନୈବେଦ୍ୟ ଆଣିକି ଦିଅ। ଯଦି ଆମର ମନରେ ଏତେ ଗର୍ବ ଅହଙ୍କାର, ଆମେ ଜଣକୁ ମିଛ କହୁଥିବା, ନହେଲେ ଆମେ ଜଣକୁ ଠକୁଥିବା, ପ୍ରଭୁକୁ ଆସି ଆମେ ଦେଲେ ପ୍ରଭୁ ସେଇଟା ଆକ୍ସେପ୍ଟ କରିବ ନା। ଏଇଟା ମୁଁ କାଟି କହିଦେଉଛି। ଆମେ ଯଦି ମଣିଷକୁ କ୍ଷମା ଦେବାନି, ପ୍ରଭୁ ଆମକୁ କାହିଁକି କ୍ଷମା ଦେବ? ଆମେ ମଣିଷ ମଣିଷ ହେଇକି କ୍ଷମା ଦେଇନୁ, ପ୍ରଭୁ ଏତେ ମହାନ ପ୍ରଭୁ, ସେ ଆମର ଏତେ ପାପ କ୍ଷମା ଦେଉଛି, ଆମେ କେମିତି ଗୋଟେ ମଣିଷକୁ ଗୋଟେ ମାନେ ଗୋଟେ ଆମେ ଗୋଟେ ମାନେ ଗୋଟେ ପାପ ଆମେ ଜଣଙ୍କ ମଣିଷର କ୍ଷମା କରିଦେବା? ନିଶ୍ଚିନ୍ତ କ୍ଷମା କରିଦେବା। ଭାଇ ହଉ, ଭଉଣୀ ହଉ କି ଆମର ସମ୍ପର୍କ ହଉ କି ଆମର ଗାଁର କିଏ ବି ହଉ, ଯେକୌଣସି ଭାଇକୁ ଆମେ ଯେଉଁ ଅପରାଧ, ଆମେ ବି ଭୁଲ କରିଥିଲେ ଆମେ କ୍ଷମା ମାଗେ, ତାଙ୍କେ ବି ଭୁଲ କରିଥିଲେ କ୍ଷମା ମାଗି ଆମେ ସ୍ନେହ ପ୍ରେମ ସହିତ ରହିବା। କାହିଁକିନା ଆମର କଥାରେ ଅଛି, ଆଜିର ଦିନ କାଲିକି ନାହିଁ। ଆଜି ଆମେ ଆମର ଆଜି ପ୍ରଭୁ ଆମକୁ ଜୀବନ ଦେଇଛି, ଆମେ କାଲିକି ଅଛୁ କି ନାହିଁ ସେଇଟା ପ୍ରଭୁଙ୍କର ଦୟା। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ନେହ ପ୍ରେମ ସହିତ ଜୀବନ ଯାପନ କରିବା। ସେଇଥିପାଇଁ ମୁଁ ସମସ୍ତଙ୍କୁ କ'ଣ କରୁଛି, ମୁଁ ନିବେଦନ କରୁଛି ଯେ ପ୍ରଭୁଙ୍କର ବଚନ ଦ୍ୱାରା ତମମାନଙ୍କୁ ମୁଁ ମାନେ ଚେଷ୍ଟା କରୁଛି ଯେ ସମସ୍ତେ ପ୍ରଭୁଙ୍କ ନାଁରେ ଆଗକୁ ବଡ଼ ବୋଲି। ଶୁଣ, ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 5:6ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଅଧ୍ୟାୟ 5 ଆଉ 6, 5 ଆଉ 6। ପରମେଶ୍ୱର ଇଚ୍ଛା ଅନୁସାରେ ସତ୍କର୍ମ କରିବାକୁ ଆଗ୍ରହୀ ଲୋକମାନେ ଧନ୍ୟ, କାରଣ ଯେଉଁମାନେ ସମ୍ପୂର୍ଣ୍ଣ ତୃପ୍ତି ଲାଭ କରିବେ। ଶୁଣନ୍ତୁ, ସରି, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସତ୍କର୍ମ କରିବାକୁ ଆଗ୍ରହୀ ଲୋକମାନେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁମାନେ କାମ କରିବେ, ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାରେ ଆଜ୍ଞା ପାଳନ କରିବେ, ଯେଉଁମାନେ ପ୍ରଭୁଙ୍କର ଇଚ୍ଛାରେ ଅନ୍ୟ ଜଣଙ୍କ ପାପ କ୍ଷମା କରିଦେଲେ, ପ୍ରଭୁ କ'ଣ କହୁଛି? ତମେ ଧନ୍ୟ, ତମେ ଭଲ ଲୋକ, ମୁଁ ତମକୁ କ'ଣ କରିବି? ଯେଉଁ ସଂସାରରେ ଯେଉଁ ଅବର୍ଟ ଯାକ ମିଳୁଛି, ବଡ଼ ବଡ଼ କପ୍ ଯାକ ମିଳୁଛି, ସୁନାର ଯେଉଁ ମାଳ ଯାକ ମିଳୁଛି, ମାନେ ସରି, ମୁଁ ତ ବେଶୀ ପଢ଼ିନି, ସେଇଥିପାଇଁ ମୁଁ ତମମାନଙ୍କୁ ଭଲ ଭାବରେ କହିପାରୁନି। ଯେଉଁ ଭଲ ଆମେ ଯଦି ଆମେ ଭଲ ଦୌଡ଼ିବା, ନହେଲେ ଆମେ ଭଲ ପାଠ ପଢ଼ିଥିବା, ନହେଲେ ଆମେ ଭଲ ଯେଉଁ କାମ ବି ଆମେ ଯଦି ଭଲ କରିଥିବା, ଆମକୁ ସମସ୍ତେ ପୁରସ୍କାର ଦେଉଛନ୍ତି। ପ୍ରଭୁ ସେମିତି କହୁଛି, ତମେ ଯଦି ସମସ୍ତ ମୋର ଆଜ୍ଞା ଯଦି ପାଳିବ ବୋଲେ ମୁଁ ବି ତମମାନଙ୍କୁ ପୁରସ୍କାର ଦେବି। ତମେ ନମ୍ରତା ସହିତ ରହିବ ବୋଲି ତମେ ଧନ୍ୟ, ସମ୍ପୂର୍ଣ୍ଣ ତୃପ୍ତି ଲାଭ କରିବ। ମାନେ ସମ୍ପୂର୍ଣ୍ଣ ମୁଁ ତମମାନଙ୍କୁ ଖୁସିରେ ମୁଁ ତମମାନଙ୍କୁ ମାନେ କ'ଣ ପୁରସ୍କାର ଦେବି ବୋଲି ପ୍ରଭୁ କହିଛି। ସେଇଥିପାଇଁ ଆମେ ନିଜ ଜୀବନକୁ ସବୁବେଳେ ଆମେ କ'ଣ ନମ୍ରତା କରିବା। ପଦ ସରି 6, ସରି, ପଦ 5, 44ରୁ 45ରେ କ'ଣ ଲେଖା ହେଇଛି? ମାଥିଉ ଲିଖିତ ପଦ 5 ଅଧ୍ୟାୟ, ସରି, ଅଧ୍ୟାୟ 5 ପଦ 44ରୁ 45ରେ କ'ଣ ଲେଖା ହେଇଛି? ଆସନ୍ତୁ ମୁଁ ପଢ଼ି ଦେଉଛି। 44ରୁ 45। କିନ୍ତୁ ମୁଁ କହୁଅଛି, ତୁମେ ତୁମର ଶତ୍ରୁକୁ ମଧ୍ୟ ପ୍ରେମ କର। ଶୁଣନ୍ତୁ, ପ୍ରଭୁ କ'ଣ କହୁଛି? କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମର ଶତ୍ରୁକୁ ପ୍ରେମ କର। ମୁଁ ତୁମମାନଙ୍କୁ କ'ଣ କହୁଥିଲି? ଯେତେବେଳେ ତୁମେ ଭେଟି ଆଣୁଛ, ସେତେବେଳେ ପ୍ରଭୁ କ'ଣ କହିଛି? ଅଟକେଇଛି। ତମେ ସେ ଭେଟି ସେଇଠି ରଖିକି ଯାଇକି ତୁମର ଶତ୍ରୁକୁ ଯାଇକି କ'ଣ କରିବି? ଶାନ୍ତି ସ୍ଥାପନ କର। ପ୍ରଭୁ କ'ଣ କହୁଛି ଶୁଣନ୍ତୁ। କିନ୍ତୁ ମୁଁ କହୁଛି, ତୁମର ଶତ୍ରୁକୁ ମଧ୍ୟ ପ୍ରେମ କର, ତୁମର ଯାତନା ଦେଉଥିବା ଲୋକଙ୍କ ପାଇଁ ବି ପ୍ରାର୍ଥନା କର। ମାନେ ପ୍ରଭୁ କ'ଣ କହୁଛି? ତମେ ତମର ଶତ୍ରୁକୁ ବି ସ୍ନେହ କର, ତମକୁ ଯିଏ ଯାତନା, ଯିଏ କଷ୍ଟ ଦେଉଛି, ତାଙ୍କ ପାଇଁ ପ୍ରାର୍ଥନା କର। ପଦ 45ରେ କ'ଣ ଲେଖା? ତାପରେ ତୁମେ ସ୍ୱର୍ଗରେ ରହୁଥିବା ପରମ ପିତାଙ୍କୁ ଯଥାର୍ଥ ସନ୍ତାନ ହୋଇପାରିବ। ମାନେ ତାପରେ ମାନେ ତମେ ଯଦି ସଂସାରରେ ଯେଉଁ ତମେ ଶତ୍ରୁକୁ ଯଦି ସ୍ନେହ କରିବ, ଯଦି ତମକୁ କିଏ ଯଦି ତମକୁ କଷ୍ଟ ଦଉଛି, ତାଙ୍କମାନଙ୍କ ପାଇଁ ପ୍ରାର୍ଥନା କର, ପ୍ରଭୁ କ'ଣ କହିବ? ତମେ ମୋର ଠିକ୍ ପୁଅ ଝିଅ, ତମେ ମୋର କଥା ଶୁଣିଛ, ମୋର ଆଜ୍ଞାକାରୀ ବୋଲି ପ୍ରଭୁ କ'ଣ କହିବ? ଯଥାର୍ଥ ତମେ ଗୋଟେ ଭଲ, ମାନେ ପ୍ରଭୁ ଆମକୁ କ'ଣ କହିବ? ଭଲ ପିଲା, ଭଲ ପୁଅ, ଭଲ ଝିଅ, ପ୍ରଭୁଙ୍କର ଭଲ ଦାସୀ ବୋଲି କହିବ। ସେଇଥିପାଇଁ ଆମେ କାହିଁକି ପ୍ରଭୁଙ୍କର ଅବଟା ଆମେ ଚାହିଁବା? ପ୍ରଭୁ ଆମକୁ ଯେଉଁ ପୁରସ୍କାର ଦେବ, ଆମେ ସେଥିରେ ଆମେ ସନ୍ତୁଷ୍ଟ ହେବା। ଆମେ ସଂସାରରେ କିଏ କ'ଣ କହୁଛନ୍ତି ସେଇଟା ଆମେ ମାନେ ଚିନ୍ତା କରନି। ପ୍ରଭୁଙ୍କର ନାଁରେ ଯଦି ଚାଲିବା, ପ୍ରଭୁ ଯଦି ଆମକୁ ପୁରସ୍କାର ଦେବ, ମଣିଷମାନେ ତ ଦେଇପାରିବେ। କାହିଁକିନା ପ୍ରଭୁ ଯଦି ଆମକୁ ରାଇଟ୍ ଭାବିଲା ବୋଲେ ମଣିଷମାନେ ଆଉ କ'ଣ? ସେଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କୁ ଖୁସି କରିବା, ମଣିଷକୁ ଖୁସି କରିବା ପାଇଁ ଆମେ ଜୀବନରେ ଚାଲିବାନି। ପଦ 45ରେ କ'ଣ ଲେଖା ହେଇଛି? ତାପରେ ତୁମେ ସ୍ୱର୍ଗରେ ରହୁଥିବା ପରମ ପିତାଙ୍କ ଯଥାର୍ଥ ସନ୍ତାନ ହୋଇପାରିବ। ପରମ ପିତା ଭଲ ଲୋକ ଓ ମନ୍ଦ ଲୋକ ଉଭୟଙ୍କ ଉପରେ ତାହାଙ୍କ ସୂର୍ଯ୍ୟଙ୍କ ଉଦିତ କରନ୍ତି। ମାନେ ପ୍ରଭୁ ନାହିଁ କି ଭଲ ଲୋକ, ସରି, ଭଲ ଲୋକ ଆଉ ମନ୍ଦ ଲୋକକୁ ମାନେ ସମସ୍ତଙ୍କୁ ସମାନରେ ସେ ବିଚାର କରୁଛି। ସେଇଭଳି କାମ କରୁଥିବା ଲୋକେ ମନ୍ଦ କାମ କରୁଥିବା ଲୋକ ଉଭୟଙ୍କ ଉପରେ ବର୍ଷା ବର୍ଷାନ୍ତି। ମାନେ ବର୍ଷା ମାନେ ଯିଏ ଖରାପ କାମ କରୁଛି, ଯିଏ ଭଲ କାମ କରୁଛି, ତାଙ୍କେ ଆମେ ମାନେ ଯେଉଁମାନେ ପାପରେ ପଡ଼ିଛନ୍ତି, ଯେଉଁମାନେ ମନ୍ଦରେ କାମ ମାନେ ଯେଉଁମାନେ ଭୁଲ କାମ କରୁଛନ୍ତି, ଯେଉଁମାନେ ଠିକ୍ କାମରେ ରହିଛନ୍ତି, ତାଙ୍କେ ମାନେ ଯଦି ଏକା ସାଙ୍ଗରେ ଯଦି ଉଦାହରଣ ମୁଁ ଦେଉଛି, ମାନେ ଏକା ସାଙ୍ଗରେ ଯଦି ତାଙ୍କେ ଧାନ ଲଗେଇଲେ, ପ୍ରଭୁ ତାଙ୍କର ମାନେ କ'ଣ, ଯେଉଁମାନେ ପାପ କରୁଛନ୍ତି ତାଙ୍କୁ ବର୍ଷା କରିବ ନାହିଁ, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବର୍ଷା କର ନାହିଁ, ସେମିତି କହିନି ପ୍ରଭୁ। ମୁଁ ଦୁଇ ଜଣଙ୍କୁ ମୁଁ ବର୍ଷା କରିବି, ଦୁଇ ଜଣଙ୍କର ଚାଷ ମୁଁ ଠିକ୍ କରିବି। ମାନେ ତାର ଅର୍ଥ କ'ଣ? ମୁଁ ଦୁଇ ଜଣଙ୍କୁ ମୁଁ ସ୍ନେହ କରୁଛି, ମୁଁ ଦୁଇ ଜଣଙ୍କୁ ପ୍ରେମ କରୁଛି। ପ୍ରଭୁ କାହାକୁ ଘୃଣା କରୁନି, ପ୍ରଭୁ ସମସ୍ତଙ୍କୁ ସ୍ନେହ। ତାର ଅର୍ଥ କ'ଣ? ପ୍ରଭୁ ଆମକୁ ସମସ୍ତଙ୍କୁ ସ୍ନେହ କରୁଛି ବୋଲି କ'ଣ ଆମେ ପ୍ରଭୁଙ୍କର ସ୍ନେହରେ ଆମେ ନିଜକୁ ପାପରେ ପଡ଼ିବା ନାହିଁ। ଆମେ ପ୍ରଭୁ ଆମକୁ କେମିତି ସ୍ନେହ କରୁଛୁ, ସେଇଥିପାଇଁ ଆମ ପାପମୟ ଜୀବନକୁ ଆମେ ତ୍ୟାଗ କରି ପ୍ରଭୁଙ୍କର ଆଜ୍ଞାରେ ଆମେ ଚାଲିବା। ସେଇଥିପାଇଁ ପ୍ରଭୁ କ'ଣ କହିଛି? ପ୍ରଭୁ ସ୍ନେହ ଦ୍ୱାରା ଗୋଟେ ମଣିଷକୁ ଜିତିବା ପାଇଁ କହିଛି। ପ୍ରଭୁ ମୁଁ ଗାଳି ଦେଇକି ମୁଁ ଗୋଟେ ମଣିଷକୁ ବଞ୍ଚେଇବି ବୋଲି ପ୍ରଭୁ କହିନି। ପ୍ରଭୁ ଯେତେବେଳେ ପୃଥିବୀକୁ ଆସିଥିଲା କ'ଣ କହିଲା? ମୁଁ ପାପୀମାନଙ୍କ ପାଇଁ ଆସିଛି, ମୁଁ ଧାର୍ମୀମାନଙ୍କ ପାଇଁ ନୁହେଁ। କାହିଁକିନା ପ୍ରଭୁ ପାପୀମାନଙ୍କ ପାଇଁ, ପାପୀମାନଙ୍କ ପାଇଁ ଉଦ୍ଧାର। ଆମେ ପାପୀ ଥିଲୁ, ସେଇଥିପାଇଁ ପ୍ରଭୁ ଆମମାନଙ୍କ ପାଇଁ ବୋଲି ଆସିଥିଲା। ସେଇଥିପାଇଁ ସବୁବେଳେ ପାପୀମାନଙ୍କୁ ତୁମେ ଘୃଣା କରିବାର ଆବଶ୍ୟକ ନାହିଁ।
ଆମେ ଯଦି ଭଲ ଅଛୁ ବୋଲେ ଅନ୍ୟ ଜଣକୁ ଯାଇକି ଆମେ ଭଲ କଥାରେ ବୁଝେଇଲେ ତାଙ୍କେ ନିଶ୍ଚିନ୍ତ ବୁଝିବେ। ଆମେ ଯଦି ଜଣେ ଆମକୁ ମାରିଲା ବୋଲି ଆମେ କ'ଣ, ଜଣେ ଆମକୁ ବାଡ଼ିରେ ମାରିଲା ବୋଲି ଆମେ ଜଣକୁ କାତିରେ ଯାଇକି ହାଣିଲେ କ'ଣ ସେଇଟା କ'ଣ ସମାଧାନ ହେବ ନାହିଁ। ଆମେ ଜଣେ ବାଡ଼ିରେ ମାରିଲା ବୋଲି ତମେ ଯାଇକି କହିବ କାହିଁକି ଭାଇ ଭଉଣୀ ଆମେ ଏମିତି, ମୁଁ ଉଦାହରଣ ଦେଉଛି, ତାର ଅର୍ଥ ସେମିତି ନାହିଁ ଯେ ତମେ ଯାଇକି ସେମିତି କର ବୋଲି ମୁଁ କହୁନି, ଉଦାହରଣ ଦେଉଛି। ଆମେ ସେମିତି ସ୍ନେହ ପ୍ରେମ ସହିତ ଆମେ ରହିବା। ଏବେ ଜଣେ ଆମକୁ ଜଣେ ମିଛ କହିଲା, ଆମେ ବି ତାକୁ ଦୁଇଟା ମିଛ କହିବା, ସେମିତି ନାହିଁ। ଆମେ ସିଏ ମିଛ କହିଲା ବୋଲେ ଆମେ ମିଛ କହିନା, ଆମେ ସତରେ ଆମେ ତାକୁ ସ୍ନେହରେ ରହିବା। କାହିଁକିନା ଆମେ ଖରାପ ସହିତ ଆମେ ଖରାପ ହେଲେ ଆମେ କ'ଣ ଅଲଗା ହେବା କି ନାହିଁ? ଆମେ ଗୋଟେ, ସିଏ ବି ଖରାପ ମୁଁ ବି ଖରାପ, ଆମେ କେଉଁଠି ଭଲ ରହିଲା ନାଇଁ। ସେଇଥିପାଇଁ ଆମେ ଯଦି ଭଲ ଅଛୁ, ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କ ପୁଅ ଝିଅ ହେଇଛେ ବୋଲେ ଆମେ ଭଲ ଅନ୍ୟ ଜଣଙ୍କୁ ଦେଖେଇବା ଯେ ଆମେ କେମିତି ଭଲ। ସେଇଥିପାଇଁ ଆମେ କ'ଣ ଭଲ କାମ କରିବା ଦରକାର। ନାଇଁ ସେ ଆମକୁ ମିଛ କହିଲା, ଆମେ ବି ତାକୁ ମିଛ କହିବା, ସେମିତିରେ ଆମେ କେବେ ଆମେ ଗୋଟେ ମଣିଷକୁ ବଞ୍ଚେଇ ପାରିବାନି, ପାପରୁ ଉଦ୍ଧାର କରିପାରିବାନି। ଏବେ ଗୋଟେ ମଣିଷ ମଦ ପିଉଛି, ତ ତମେ ତାକୁ ଯାଇ ମିଶିକି ମଦ ପିଇବ କି ନାଇଁ? ତମେ କହିବ, ଭାଇରେ ଏ ମଦ ପିଇଲେ ଆମର ଦେହ ଖରାପ ହେଉଛି, ଭାଇରେ ମଦର ପଇସାରେ ଆମର ଘର ଚଳୁଛି, ଏ ମଦର ପଇସାରେ ଗୋଟେ ପୁଅର ଜୀବନ ବଞ୍ଚୁଛି, ନହେଲେ ମଦର ପଇସାରେ ଗୋଟେ ବହି ଆସୁଛି। ସେମିତି କହିକି ଆମେ ତାଙ୍କର ଜୀବନ, ତାଙ୍କର ମାଇଣ୍ଡରୁ ଆମେ ସେ ମଦ ମାଇଣ୍ଡରୁ ଆମେ ବାହାର କରିପାରିବା। ନାଇଁରେ ଭାଇ, ତୁ କାହିଁକି ମଦ ପିଉଛୁ ବୋଲି ତାକୁ ମାରିଲେ ସେ କ'ଣ ମନ ପରିବର୍ତ୍ତନ ନାହିଁ। ତାକୁ ଗୋଟେ ଗୋଟେ କଥା କହିକି ତାକୁ ବୁଝେଇଲେ ସେ ମଦ ଛାଡ଼ିବ। ପ୍ରଭୁଙ୍କର ବଚନ ଅନେକ ପ୍ରକାର ଅଛି। ମୋର ଟପିକ୍ ଥିଲା ମାନେ ଯେଉଁ ମାଳା ପ୍ରାର୍ଥନା କରୁଛନ୍ତି ସେଇଟା ସବୁ ରଙ୍ଗ ବୋଲି ମୁଁ ସେ ବିଷୟରେ ମୁଁ ଆଜି କହିବା ପାଇଁ ମାନେ ବଚନ। ସେଇଥିପାଇଁ ପ୍ରଭୁ ମୋତେ ବହୁତ ପ୍ରକାର ଏମିତି ବଚନ ଦେଇଛି ଯେ ସବୁ ମାନେ ମୋ ପ୍ରଭୁ ମୋତେ ଯେଉଁଟା ଯେଉଁଟା ମୋତେ ପ୍ରଭୁଙ୍କର ବଚନ ମାନେ ପ୍ରଭୁଙ୍କର ବାକ୍ୟ ମୋତେ କହିବା ପାଇଁ ଭିଡ଼ିଓ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚିତ ତମମାନଙ୍କର ଆଗରେ ମୁଁ ପ୍ରକାଶ କରିବି। ନିଶ୍ଚିନ୍ତ ମୁଁ ତମମାନଙ୍କୁ ମୁଁ କହିବି, କାହିଁକି ନା ପ୍ରଭୁ ଏତେ ମହାନ ଯେ ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଦେବ, ସମସ୍ତଙ୍କର ଆତ୍ମିକ ଜ୍ଞାନ ଆତ୍ମିକ ବୁଦ୍ଧି ଖୋଲି ଦେବ ଯେ ସମସ୍ତେ ବଚନରେ ଆଗକୁ ବଢ଼ନ୍ତୁ, ପାପମୟ ଜୀବନଠୁ ନିଜ ଜୀବନକୁ ଅଲଗା କରିକି ପ୍ରଭୁଙ୍କ ନାଁରେ ସବୁବେଳେ ଚାଲନ୍ତୁ ବୋଲି ମୋର ବିଶ୍ୱାସ। ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ସାହାଯ୍ୟ କରେ। ଆଜି ମୋତେ ଜିନିଷ ସାହାଯ୍ୟ କରିଛି, ପ୍ରଭୁ ତମମାନଙ୍କୁ ବି ନିଶ୍ଚିନ୍ତ ସାହାଯ୍ୟ କରେ, ମୋର ବିଶ୍ୱାସ। ଗୋଟେ ମିନିଟ୍। ସେଇଥିପାଇଁ ତମେ ଯେଉଁ ସଂସାରରେ ଯେଉଁ ଆମ ଖ୍ରୀଷ୍ଟଙ୍କ ଭାଇ ଭଉଣୀମାନେ ଯେଉଁ ଆମେ ଯେଉଁ ମାଳା ପ୍ରାର୍ଥନା କରୁଛୁ, ସେଇଟା ମାନେ ମଣିଷମାନେ ଯେଉଁ ରୁଲ୍ସ ବନେଇଛନ୍ତି ସେ ରୁଲ୍ସରେ ଚାଲୁନାହିଁ। ପ୍ରଭୁ ଯେଉଁଟା ଆମକୁ ଦେଇଛି ସେ ଆଜ୍ଞାରେ ଆମେ ଆଜ୍ଞା ହେବା। ଆମେ ମଣିଷର କଥା କେବେ ଶୁଣିବା, ମଣିଷ କଥା ଶୁଣିବା ଲିମିଟ୍ ଅଛି, ଯେଉଁଟା ଖରାପ ସେଟା ଖରାପ। କାହିଁକିନା ଆମକୁ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଛି, କେଉଁଟା ଖରାପ କେଉଁଟା ଭଲ ଆମେ ସେଇଟା ଜାଣିପାରିବା। ସେଇଥିପାଇଁ ଯେଉଁ ଗୋଟେ ମଣିଷ ଭଲ କଥା କଥା ଶୁଣିବା, ଯେଉଁଟା ମନ୍ଦ କଥା, ଯେଉଁଟା ଲିଙ୍କ ନାହିଁ, ସେ ଲିଙ୍କରୁ ଆମେ ନାଇଁକି କ'ଣ ଦୂର ହେବା, ଆମେ ସେଇଠି ଆମେ ମିଶି ପାରିବାନି। ସେଇଥିପାଇଁ ସମସ୍ତେ ପ୍ରଭୁଙ୍କ ନାଁରେ ଏଜୁକେଟ୍ ହୁଅ, ସମସ୍ତେ ଆଗକୁ ବଢ଼, ପ୍ରଭୁଙ୍କ ନାଁରେ ବୁଦ୍ଧି ଜ୍ଞାନ ସହିତ ଆଗକୁ ବଢ଼ ବୋଲି ମୋର ବିଶ୍ୱାସ। ମୋତେ ଯେଉଁ ବଚନ ପ୍ରଭୁ ତମମାନଙ୍କର ଆଗରେ ପ୍ରକାଶ କର, ମୁଁ ନିଶ୍ଚିନ୍ତ ତମମାନଙ୍କ ଆଗରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଯିବି। ଆସନ୍ତୁ ମୁଁ ପ୍ରାର୍ଥନା କରି ତାପରେ ଏ ଭିଡ଼ିଓ ଶେଷ କରେ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ ବାପା, ଏ ସୁନ୍ଦର ବଚନ ଆମ ଜୀବନରେ ଦେବା ନିକଟରେ ଧନ୍ୟବାଦ ଦେଉଛି ପ୍ରଭୁଙ୍କ। ଏ ବଚନ ଯିଏ ବି ଶୁଣିବେ ପ୍ରଭୁଙ୍କ ତାଙ୍କର ଆତ୍ମିକ ଜ୍ଞାନ ଆତ୍ମିକ ବୁଦ୍ଧି ଖୋଲିଦେ ପ୍ରଭୁ, ଶୁଣି ବୁଝିକି ଯୀଶୁ ବାପା ତୋ ନାଁରେ ଚାଲିପାରିବେ ସେଥିପାଇଁ ସାହାଯ୍ୟ କରେ। ସୁନ୍ଦର ବଚନ ଦେବା ନିକଟରେ ତୋର ଉପସ୍ଥିତି ପ୍ରାର୍ଥନାରେ ଏ ବଚନରେ ଥିବା ନିମିତ୍ତ ନିକଟରେ ଧନ୍ୟବାଦ ଦେଉଛି ରାଜା। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଆଉ ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଭଲରେ ପ୍ରଭୁଙ୍କ ନାଁରେ ସମସ୍ତେ ଭଲରେ ଥିବେ ମୋର ବିଶ୍ୱାସ। ମୁଁ ତମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମଣିଷମାନେ ଯେଉଁ ପ୍ରାର୍ଥନା ବିଷୟ, ଯେଉଁ ମୂର୍ତ୍ତି ପୂଜା, ଅନେକ ପ୍ରକାର ପାପ ପ୍ରଲୋଭନରେ ତମକୁ ପକାଇଛନ୍ତି, ସେମାନଙ୍କଠୁ ଦୂରେ ଯିବ। ତମେ ଦୂରେ କେମିତି ହେବ? ସବୁବେଳେ ଟାଇମ୍ କାଢ଼ିକି ବାଇବେଲ ଯଦି ପଢ଼ିବ ବୋଲେ ମଣିଷମାନେ ଯେଉଁ ରୁଲ୍ସ ବନେଇଛନ୍ତି ସେଇଠୁ ତମେ ଅଲଗା ହେଇପାରିବ। ମୁଁ ଯେଉଁ କଥା କହୁଛି ସେଇଟା ତମମାନଙ୍କୁ ପବନରେ ଯିବ। ବାକି ତମେ ଯଦି ନିଜେ ଏ ଭଉଣୀ କ'ଣ କହୁଛି, ସତ କଥା କହୁଛି କି ବୋଲି ତମେ ଯଦି ବାଇବେଲ ପଢ଼ିବ ବୋଲେ ନିଶ୍ଚିନ୍ତ ଜାଣିବ ଯେ ହଁ, ସେ ଭଉଣୀ ବି ସତ କହୁଥିଲେ, ବାଇବେଲରେ ଯେଉଁଟା ଲେଖା ହେଇଛି ସେଇଟା ସତ ବୋଲି ତମେ ବିଶ୍ୱାସ କରିବ। ତମେ ନିଜ ଜୀବନକୁ କ'ଣ କର, ପ୍ରଭୁଙ୍କ ନାଁରେ ଦେବ, ଯୀଶୁଙ୍କ ନାମରେ ଦେବ। ମୁଁ ଆଜି କେମିତି ମୋ ଜୀବନକୁ ମୁଁ ଯୀଶୁଙ୍କ ନାମରେ ଦେଇଛି, ସେଇଥିପାଇଁ ତମେ ପ୍ରଭୁ ଆମକୁ ସୃଷ୍ଟି କରିଛେ, ଆମେ ତା ପାଇଁ ବି ଆମେ କିଛି କାମ କରିବା ନିହାତି ଆବଶ୍ୟକ। ପ୍ରଭୁ ମୁଁ ଯେଉଁ କାମ କରୁଛି ସେଇଟା ମୁଁ ପ୍ରଭୁଙ୍କ ପାଇଁ ମୁଁ ବହୁତ ଭଲ କାମ କରୁଛି। ମୁଁ ସେଇଥିପାଇଁ ମୁଁ ନିଜକୁ ମାନେ ଗର୍ବ ଅନୁଭବ କରୁଛି ଯେ ଆମେ ଏ ସଂସାର ପାଇଁ ଆମେ ଧନ ସଞ୍ଚୟ କରୁନି, କାହିଁକି ସ୍ୱର୍ଗ ପାଇଁ ମୁଁ ଧନ ସଞ୍ଚୟ କରୁଛି। କାହିଁକିନା ମୁଁ ଯେଉଁ ବଚନ କହୁଛି, ଯେଉଁ ଭାଇ ଭଉଣୀ ହଉ, ତାଙ୍କର ଜୀବନ ପାପମୟ ଜୀବନ ଉଦ୍ଧାର ହଉ ବୋଲି ମୁଁ ନିଜକୁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି। ଭିଡ଼ିଓ ମାଧ୍ୟମର ଗୋଟେ ଲକ୍ଷ୍ୟ, ଯେଉଁ ପାପରେ ପଡ଼ିଛ ସମସ୍ତେ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ କର ବୋଲି ମୋର ବିଶ୍ୱାସ। ନିଶ୍ଚିନ୍ତ ତମେ ମାନେ ସକ୍ସେସ୍ ହେବ। ମୋର ନିଶ୍ଚିନ୍ତ ମୋର କାମକୁ ମୁଁ ସକ୍ସେସ୍ କରିପାରିବି, କାହିଁକିନା ପ୍ରଭୁ ଯେଉଁଟା ରାସ୍ତା ମୋତେ ଖୋଲି ଦେଇଛି, ସେ ରାସ୍ତା ନିଶ୍ଚିନ୍ତ ଖୋଲା ହେବ, କେବେ ବନ୍ଦ ହେବ ନାହିଁ ମୋର ବିଶ୍ୱାସ। ମୁଁ ଯଦି ସତ କାମ କରୁଛି ବେଳେ ପ୍ରଭୁ ନିଶ୍ଚିନ୍ତ ସେ ସତ କାମରେ ମୋତେ ବିଜୟ କରିବ ବୋଲି ମୋର ବିଶ୍ୱାସ। ଆସନ୍ତୁ, ସମସ୍ତେ ଭଲ ରୁହ, ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ସମସ୍ତେ ସବୁଦିନ ଟାଇମ୍ କାଢ଼ିକି ପ୍ରଭୁଙ୍କର ବାଇବେଲ ପଢ଼ିକି ନିଜକୁ ଏଜୁକେଟ୍ ହୁଅ, ନିଜକୁ ଆଗକୁ ବଢ଼ ପ୍ରଭୁଙ୍କ ନାଁରେ। ପ୍ରଭୁଟା ତମେ ଯେଉଁ ଦୂରେ ରହିଛ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ମାନେ ନିଜକୁ ଚେଷ୍ଟା କର, କାହିଁକି ନା ଆମେ ଏ ବିଜି ଦୁନିଆରେ, ଏ ବ୍ୟସ୍ତ ଦୁନିଆରେ ଆମେ ପ୍ରଭୁକୁ ନିଶ୍ଚିନ୍ତ ଟାଇମ୍ ଦେବା ଶିଖିବା, କାହିଁକିନା ଆଜିକାଲି ଆମେ ଏତେ ବ୍ୟସ୍ତ ହେଲୁ ଯେ ପ୍ରଭୁକୁ ଆମେ ଟାଇମ୍ ଦେଇପାରୁନୁ। ସେଇଥିପାଇଁ କ'ଣ କରିବା? ପ୍ରଭୁଙ୍କୁ ଟାଇମ୍ ଦେବା ପାଇଁ ହେଲେ ଆମେ ଟାଇମ୍ କାଢ଼ିବା ଦରକାର, କାହିଁକିନା ଟାଇମ୍ ଆମକୁ ଦେବନି, ଆମେ ହିଁ ଟାଇମ୍କୁ ଦେବା। ସେଇଥିପାଇଁ ନିଜକୁ ଟାଇମ୍ କାଢ଼ିକି ପ୍ରଭୁଙ୍କ ନାଁରେ ଆଗକୁ ବଢ଼ା, ପ୍ରଭୁଙ୍କ ବଚନରେ ବଢ଼ିବା। ଯେଉଁମାନେ ଜାଣିନାହାନ୍ତି ପ୍ରଭୁଙ୍କ ବିଷୟରେ, ସେଇ ତାଙ୍କମାନଙ୍କୁ ଶିଖେଇବା। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମ ନମସ୍କାର ଜଣାଉଛି। ସମସ୍ତେ ଭଲ ରୁହ, ମା ବାପାକୁ ସମ୍ମାନ ଦିଅ, କାଠି ଅଶାନ୍ତି ହୁଅ ନାହିଁ। ଯିଏ ବି ଭୁଲ କଲେ ବି ନିଜକୁ ମାନେ ଜଣକୁ କ୍ଷମା ଦିଅ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ମୁଁ ପ୍ରଭୁଙ୍କ ନାଁରେ ଆଉ ଥରେ ମୁଁ ନମସ୍କାର ଜଣାଉଛି। ଭଲରେ ରୁହ। ପ୍ରଭୁଙ୍କ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତେ ଭଲ ରୁହ, ଶାନ୍ତିରେ ରୁହ, ସୁଖ ସଂସାରରେ ରୁହ। ଓକେ, ରଖୁଛି।